Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2023 ପାଇଁ କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ପେଡ଼ାଗୋଜି କୋଶ୍ଚିନ୍। ଆପଣ ଜାଣିଛନ୍ତି, ଆପଣ ଓଡ଼ିଆରେ 30 ମାର୍କ ଆସୁଛି, 10 ମାର୍କ ପେସେଜ୍ ଆଉ ପଏମ୍, ଆପଣ ସେଇଟା ଦେଖିକି ତ ଲେଖିବେ, ଆନ୍ସର୍ ଆରାମସେ ଆଣିପାରିବେ। 10 ମାର୍କ ରହୁଛି ଓଡ଼ିଆ ଗ୍ରାମାର ଆଉ 10 ମାର୍କ ରହୁଛି ଓଡ଼ିଆ ପେଡ଼ାଗୋଜି। ତ ଓଡ଼ିଆ ପେଡ଼ାଗୋଜି ଆମର ଲିମିଟେଡ଼ କୋଶ୍ଚିନ୍ ରହିଛି, ବହୁତ କମ୍ କୋଶ୍ଚିନ୍ ରହିଛି ଆଉ ସେଗୁଡ଼ାକ ରିପିଟେଡ଼ ହେଉଛି ଅପସନ୍ ଚେଞ୍ଜ କରିକି। ତ ଆପଣମାନେ ଆରାମସେ ଭଲ ମାର୍କ ରଖିପାରିବେ। ତ ଏଥିରେ ଆମେ ଡିସ୍କସନ୍ କରିବା ଓଡ଼ିଆ ପେଡ଼ାଗୋଜି 175 କୋଶ୍ଚିନ୍, ଯାହାକି ଆମେ କ୍ୱିକ୍ ରିଭିଜନ୍ କରିନେବା, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ କେବଳ 50 ମିନିଟ୍ସ ଭିତରେ ଆମେ କମ୍ପ୍ଲିଟ୍ କରିବା। ତ both paper 1 and paper 2 ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, କେଉଁଟି ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅନ୍ତର୍ଗତ ନୁହେଁ? କେବଳ ଆନ୍ସର୍ ହିଁ କହିବି, ଅପସନ୍ ପଢ଼ିବାର ନାହିଁ, ଆପଣ ଟାଇମ୍ ୱେଷ୍ଟ କରିବାର ନାହିଁ। ତ ସେ କହିଛି, ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅନ୍ତର୍ଗତ କେଉଁଟା ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ଆପଣଙ୍କର ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅନ୍ତର୍ଗତ କେଉଁଟା ଆସୁନି ସେ ପଚାରିଛି। ତ ଆମର ମେଳକ ପ୍ରଶ୍ନ, ମେକଳ ନାହିଁ, ଏଇଟା ମେଳକ, ଏଇଟା ସେ ଓଲଟା କରିଦେଇଛି। ମେଳକ ପ୍ରଶ୍ନ, ସତ୍ୟାସତ୍ୟ ପ୍ରଶ୍ନ ମାନେ ଟ୍ରୁ ଫଲ୍ସ, ମେକଳ ମାନେ, ମେଳକ ମାନେ କ'ଣ ଯେ କ ସ୍ତମ୍ଭ ଖ ମ୍ୟାଚିଂ ଟାଇପ୍, ଆଉ ଶୂନ୍ୟ ସ୍ଥାନ ପୂରଣ କର ମାନେ କମ୍ପ୍ଲିସନ୍ ଟାଇପ୍ କୋଶ୍ଚିନ୍। ଏ ତିନିଟା ଯାକ ଆପଣମାନଙ୍କର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ବା ବସ୍ତୁନିଷ୍ଠ ପ୍ରଶ୍ନର ଅନ୍ତର୍ଗତ ଅଟେ। କିନ୍ତୁ କ୍ଷୁଦ୍ର ଉତ୍ତରମୂଳକ ଏଇଟା ଆମର ବସ୍ତୁନିଷ୍ଠ ପ୍ରଶ୍ନ ଅନ୍ତର୍ଗତ ନୁହେଁ। ତ ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ answer, option number B. Next question ରହିଛି, କେଉଁ ବାକ୍ୟଟି ପୁନଃ ସଜ୍ଜୀକରଣ ପ୍ରଶ୍ନର ଅନ୍ତର୍ଗତ? ପୁନଃ ସଜ୍ଜୀକରଣ ମାନେ ସେ ଏପଟେ ସେପଟେ ହେଇଅଛି, ତାକୁ ସଜେଇକି ଗୋଟେ ଅର୍ଥପୂର୍ଣ୍ଣ ଆମେ ବାକ୍ୟରେ ପରିଣତ କରିବା। ତ ଚାରିଟା ଅପସନ୍ ରହିଛି, ଗାଈ, ମେଣ୍ଢା, ଛେଳି, ବଦଳ, ସରି, ଏଇଟା ବଳଦକୁ ସେ ବଦଳ କରିଦେଇଛି। ତ ମିଷ୍ଟେକ୍ ହେଉଛି ଆମର, ଏଇଟା ବଳଦକୁ ସେ ବଦଳ ଲେଖିଦେଇଛି, ଟେନସନ୍ ନାହିଁ। ହରିଣ, ମାଙ୍କ ଭାଇଙ୍କୁ ମଉସା ଡକାଯାଏ, ଯେପରି ବିଜ୍ଞାନ ବୈଜ୍ଞାନିକ ସେପରି ଭୂଗୋଳ। ତାପରେ ଭଲ ପାଏ ଜନ୍ମଭୂମିକୁ ମୁଁ ମୋ। ତ ଆମର ପୁନଃ ସଜ୍ଜୀକରଣ, ସଜେଇ ଲେଖିବା। ତ କେଉଁଟା ହେବ ଆମର ନା ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। କ'ଣ ହେବ ନା ଏଇଟା ପୁନଃ ସଜ୍ଜୀକରଣ, ପୁଣି ଆମେ ସଜେଇକି ଲେଖିବା, ଯାହାଦ୍ୱାରା ଆମର ବାକ୍ୟଟା ମିନିଂଫୁଲ୍ ହେଇପାରିବ। ଏଇଠି କ'ଣ ହେବ? ମୁଁ ମୋ ଜନ୍ମଭୂମିକୁ ଭଲ ପାଏ, ଏଇଟା ଉଲ୍ଟା ସୁଲ୍ଟା ଅଛି, ତ ଆମେ ସଜେଇକି ଲେଖିବା, ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ଏଇଟା ହେଉଛି ପୁନଃ ସଜ୍ଜୀକରଣ ପ୍ରଶ୍ନର ଅନ୍ତର୍ଗତ। Option number D correct answer. Next question ରହିଛି, ନୀରବ ପଠନ ଦ୍ୱାରା କେଉଁଟି ସୁଗମ ହୋଇଥାଏ? ନୀରବ ପଠନ ଦ୍ୱାରା ଆମର କ'ଣ ହେଉଛି ନା ଭାବବୋଧ ସୁଗମ ହୋଇଥାଏ। ଶିକ୍ଷାର୍ଥୀମାନଙ୍କର ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ନିମନ୍ତେ ନିମ୍ନୋକ୍ତ କେଉଁ ପ୍ରକାରର ପଠନଟି ଆବଶ୍ୟକ? ଶିକ୍ଷାର୍ଥୀମାନଙ୍କର ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ପାଇଁ ଆମର କେଉଁ ପଠନ ଆବଶ୍ୟକ ଅଟେ ନା ନୀରବ ପଠନ ଆବଶ୍ୟକ ଅଟେ। ନୀରବ ପଠନ ଆବଶ୍ୟକ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଥମ ଶ୍ରେଣୀରେ ପଢ଼ାଯାଉଥିବା ହସଖେଳ ବହିଟି କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ ଭାବରେ ଗ୍ରହଣ କରାଯାଇଛି? ତ ପ୍ରଥମ ଶ୍ରେଣୀରେ ଯେଉଁ ପଢ଼ାଯାଉଛି ହସଖେଳ ବହି, ସେଇଟା ଏକ ସମନ୍ୱିତ ପାଠ୍ୟପୁସ୍ତକ ଭାବେ ଗ୍ରହଣ କରାଯାଇଛି, କାରଣ ଏଥିରେ ଭାଷା, ଗଣିତ ଓ ପରିବେଶ ବିଷୟକୁ ଏକାଠି ପଢ଼ାଯାଉଛି। ଗୋଟିଏ ବହିରେ ସବୁକିଛି ରହିଛି। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ତ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ ହେଉଛି ମାନବିକ ଗୁଣାବଳୀ, ମୂଲ୍ୟବୋଧର ବିକାଶ କରିବା, ଉତ୍ତମ ନାଗରିକ ଗଠନ କରିବା ଆଉ ସର୍ଜନଶୀଳତାର ବିକାଶ କରିବା। କିନ୍ତୁ ପିଲାଙ୍କର ସମ୍ମାନ ବର୍ଦ୍ଧନ ଏଇଟା ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷଣ ନୁହେଁ। ତ ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ରେଣୀରେ ଭାଷାଗତ ଭିନ୍ନତା କାହିଁକି ଦେଖାଯାଏ? ତ ଶ୍ରେଣୀରେ ଭାଷାଗତ ଭିନ୍ନତା ଦେଖାଯାଏ କାରଣ ଭିନ୍ନ ଭିନ୍ନ ଅଞ୍ଚଳ ବା ପରିବେଶର ପିଲା ଆସୁଥିବାରୁ। ଭିନ୍ନ ଭିନ୍ନ ଅଞ୍ଚଳ ବା ପରିବେଶରୁ ଆସୁଛନ୍ତି, ବଙ୍ଗାଳୀ ପିଲା ଆସୁଛନ୍ତି, ତେଲୁଗୁ ପିଲା ଆସୁଛନ୍ତି, ଆମର ମୁସଲିମ ପିଲା ଉର୍ଦ୍ଦୁ ଭାଷା ତାଙ୍କର ଆସୁଛନ୍ତି, ଆଉ ଆମ ଓଡ଼ିଆ ଆସୁଛନ୍ତି। ତ ଭିନ୍ନ ଭିନ୍ନ ଅଞ୍ଚଳ ବା ପରିବେଶର ପିଲା ଆସୁଥିବାରୁ ଆମର ଶ୍ରେଣୀରେ ଭାଷାଗତ ଭିନ୍ନତା ଦେଖାଯାଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗଦ୍ୟ ଶିକ୍ଷାଦାନ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ଗଦ୍ୟ ଶିକ୍ଷାଦାନ ସହିତ କେଉଁଟା ସମ୍ପୃକ୍ତ ନୁହେଁ? ତ ଆମର ଶବ୍ଦାନୁଶୀଳନ, ସରବ ପଠନ, ନୀରବ ପଠନ, ଏ ତିନିଟା ଯାକ ଗଦ୍ୟ ଶିକ୍ଷାଦାନ ସହିତ ସମ୍ପୃକ୍ତ ଅଟେ। କିନ୍ତୁ ରସାନୁଶୀଳନ ଏଇଟା ପଦ୍ୟ ସହିତ ସମ୍ପୃକ୍ତ ଅଟେ, ଗଦ୍ୟ ସହିତ ନୁହେଁ। କେଉଁଟା ନୁହେଁ ନା ରସାନୁଶୀଳନ ଗଦ୍ୟ ସହିତ ସମ୍ପୃକ୍ତ ନୁହେଁ, ପଦ୍ୟ ଶିକ୍ଷାଦାନ ସହିତ ସମ୍ପୃକ୍ତ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ରୁତ ଲିଖନ ଦ୍ୱାରା କେଉଁ ଦୁଇଟି ଦକ୍ଷତା ବିକାଶ ଏକ ସମୟରେ ସାଧିତ ହୋଇଥାଏ? ଶ୍ରୁତ ଲିଖନ ମାନେ ଶୁଣିକି ଲେଖିବା। ସାର୍ କିଛି ଡାକୁଛନ୍ତି, ଆମେ ସେଇଟା ଶୁଣୁଛନ୍ତି ଆଉ ଲେଖୁଛନ୍ତି। ତ।
ତ ସେ ତା ଦ୍ୱାରା କ'ଣ ହେଉଛି? ଶ୍ରବଣ ଶୁଣୁଛନ୍ତି ମାନେ ଶ୍ରବଣ, ଆଉ ଲେଖୁଛନ୍ତି ମାନେ ଲିଖନ। ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଶ୍ରବଣ ଆଣ୍ଡ ଲିଖନ, ଏ ଦୁଇଟା ଦକ୍ଷତା ଆମର ଏକା ସାଥିରେ ଆମର ଡେଭଲପ୍ ହେଇଥାଏ। ନେକ୍ସଟ ରହିଛି, ପ୍ରାଥମିକ ସ୍ତରରେ ଭାଷା ଶିକ୍ଷା ପାଇଁ ମୁଖ୍ୟତଃ କେଉଁ ବହିଟି ଅଧିକ ଉପାଦେୟ? ପ୍ରାଥମିକ ସ୍ତରରେ ଭାଷା ଶିକ୍ଷା ପାଇଁ ଆମର ସବୁଠାରୁ ଅଧିକ ଉପାଦେୟ ହେଉଛି କେଉଁ ବହି ନା ଛବି ବହି। ଆମେ ଜାଣି ପ୍ରଥମ ଶ୍ରେଣୀରେ ଆମର ଯେଉଁ ଛୋଟ ପିଲାଙ୍କୁ ଛବି ଥିବ, ତା ତଳେ ନାଁ ଲେଖାଯାଇଥିବ, ସେଇଟା ଅଧିକ। ସେଠି ବଗ, କାଉ, ପାରା ସବୁ ଲେଖାଯାଇଥିବ, ସେଇଟା ହେଉଛି ଆମର ଅଧିକ ଉପାଦେୟ ଅଟେ ଛବି ବହି। ନେକ୍ସଟ ଦେଖିବା। ନେକ୍ସଟ ରହିଛି, ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ କେଉଁ ଦୁଇଟି କୌଶଳକୁ ଗୁରୁତ୍ୱ ଦେବା ଉଚିତ? ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ ଆମର ଯେଉଁ ଷ୍ଟାର୍ଟିଂରେ ଆମର କ'ଣ ହେବ? ଆମେ ଜାଣିଛନ୍ତି LSRW, ଆପଣ ଜାଣିଛନ୍ତି ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ଓଡ଼ିଆରେ କୁହାଯାଏ ଶ୍ରବଣ, କଥନ, ପଠନ, ଲିଖନ। ତ ଆମ ଶ୍ରବଣ କଥନ ଫାର୍ଷ୍ଟ ଆସୁଛି, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଶ୍ରବଣ ଓ କଥନ, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକକ ଶିକ୍ଷାଦାନ ଶେଷରେ ପରୀକ୍ଷଣ କରାଯାଇଥାଏ, ଏହା ମୁଖ୍ୟତଃ କେଉଁ ପ୍ରକାରର ମୂଲ୍ୟାୟନ ଅଟେ? ଏ କୋଶ୍ଚିନ୍ଟା ମୁଁ ପୂର୍ବରୁ କରିଥିଲି, ତ ଆପଣଙ୍କୁ ଗଠନାତ୍ମକ କହିଥିଲି। ତ କିଛି ପିଲା ମୋତେ କମେଣ୍ଟ ସେକ୍ସନରେ କହିଥିଲେ ଏଇଟା ହେବନି। ତ ଏଇଟା ଠିକ୍ ଅଛି ଆପଣମାନଙ୍କର, ଏଇଟା ହେବ ସାମଗ୍ରିକ ମୂଲ୍ୟାୟନ, ଯାହାକି ଆମର ଆନ୍ସର୍ କିରେ ମଧ୍ୟ ରହିଛି, OTET answer କିରେ। ତ ଆମେ OTET answer କିକୁ ଆମେ ତ ଫଲୋ କରିବାକୁ ପଡ଼ିବ, କାହିଁକିନା ସେମାନଙ୍କର ଆନ୍ସର୍ କି ହିସାବରେ ସେମାନେ ଆନ୍ସର୍ ଦେଉଛନ୍ତି। ତ ଏକକ ଶିକ୍ଷାଦାନ ଯଦି କଣ୍ଟିନ୍ୟୁ ଚାଲିଛି, ତାହେଲେ ସେଇଟା ଆମର ଗଠନାତ୍ମକ ହେବ, ଆଉ ଶେଷ କହିଛି ସେଥିପାଇଁ ସାମଗ୍ରିକ ମୂଲ୍ୟାୟନ ହେବ। ତ ଆମର ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ସାମଗ୍ରିକ ମୂଲ୍ୟାୟନ ହେଇଯିବ ଅପସନ୍ ନମ୍ବର ଏ। ତ ଆପଣ ଠିକ୍ କରିନେବେ, ଏକକ ଶିକ୍ଷାଦାନ ଶେଷରେ ପରୀକ୍ଷଣ ଯେଉଁ କରାଯାଉଛି, ସେଇଟାକୁ ଆମର ସାମଗ୍ରିକ ମୂଲ୍ୟାୟନ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସୃଜନାତ୍ମକ ଲିଖନରେ ସହାୟକ ହୋଇନଥାଏ? ସୃଜନାତ୍ମକ ଲିଖନରେ କେଉଁଟା ସହାୟକ ହେଉନି? ଦେଖନ୍ତୁ, ଚିତ୍ର ଦେଖି ଗଳ୍ପ ଲେଖିବା, ଅନୁଚ୍ଛେଦ ଅବିକଳ ନକଲ କରିବା, ଗୋଟିଏ ନାମକରଣକୁ ନେଇ ଗଳ୍ପ ଲେଖିବା, କେତୋଟି ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା। ତ ଦେଖନ୍ତୁ, ଚିତ୍ର ଦେଖି ଗଳ୍ପ ଲେଖିବା, ତ ଆମେ ମାଇଣ୍ଡ ଖର୍ଚ୍ଚ କରୁଛନ୍ତି ଗଳ୍ପ ଲେଖିବା ପାଇଁ ଚିତ୍ରଟା ଦେଖିକି, ତ ଏଇଟା ଆମର ସୃଜନାତ୍ମକ ହେଉଛି। ତାପରେ ଗୋଟିଏ ନାମକରଣ ନେଇ ଗଳ୍ପ ଲେଖିବା, ଏଇଟା ମଧ୍ୟ ଆପଣ ମାଇଣ୍ଡ ଖର୍ଚ୍ଚ କରୁଛନ୍ତି। ଆଉ କେତୋଟି ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ମାଇଣ୍ଡ ଖର୍ଚ୍ଚ କରିବାକୁ ପଡ଼ୁଛି। ତ ଏଗୁଡ଼ାକ ଆମର ସୃଜନାତ୍ମକରେ ଯାଉଛି। କିନ୍ତୁ ଅନୁଚ୍ଛେଦର ଅବିକଳ ନକଲ କରିବା ମାନେ ଗୋଟେ ଅନୁଚ୍ଛେଦ ଆମର ଯେଉଁ ପେସେଜ ଦେଇଛି, ତାକୁ ଦେଖି ଡିଟୋ ଆମେ ତଳେ ନକଲ କରିବା, ତ ସେଥିରେ ଆମ ମାଇଣ୍ଡ କିଛି ଖର୍ଚ୍ଚ ହେବାର ନାହିଁ। ତ ଏଇଟା ଆପଣମାନଙ୍କର ସୃଜନାତ୍ମକ ଲିଖନରେ ସହାୟକ ହୋଇନଥାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କେଉଁ ଭାଷାରେ ଦକ୍ଷତା ଅର୍ଜନ କରିଥାଏ? ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁଟା କେଉଁ ଭାଷାରେ ଦକ୍ଷତା ଅର୍ଜନ କରିଥାଏ ନା ତାଙ୍କର କ'ଣ ନା କଥିତ ଭାଷାରେ। ତ କଥିତ ଭାଷା ମାନେ ଛୋଟ ଛୁଆ, ବାପା ମା' ଘରେ ପରିବାର ଯାହା କହୁଛନ୍ତି, ସେ ଶୁଣିକି ସେ ଶିଖୁଛି। ତ ଏଇଟା କଥିତ ଭାଷା ଉପରେ ତା'ର ଜ୍ଞାନ ଅର୍ଜନ ଥାଏ ବା ଦକ୍ଷତା ଅର୍ଜନ କରିଥାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, କଥିତ ଭାଷା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାକ୍ୟ ମଧ୍ୟରେ ଘୃଣା ଓ ସନ୍ଦେହ ପ୍ରକାଶ ପାଉଥିଲେ କେଉଁ ବିରାମ ଚିହ୍ନ ଦିଆଯାଏ? ଏଇଟା ଗ୍ରାମାର ସେକ୍ସନରୁ ଆସିଯାଇଛି, ଟେନସନ୍ ନାହିଁ। ବାକ୍ୟ ମଧ୍ୟରେ ଘୃଣା ଏବଂ ସନ୍ଦେହ ପ୍ରକାଶ ପାଉଥିଲେ ସେଇଠି ଆମର ବିସ୍ମୟ ସୂଚକ ଚିହ୍ନ ଦିଆଯାଏ, ବିସ୍ମୟ ସୂଚକ ଚିହ୍ନ ଦିଆଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟି ଅଧିକ ଉପଯୋଗୀ ଅଟେ? ବର୍ଣ୍ଣାଶୁଦ୍ଧି ନିରାକରଣ ଉପରେ ଗୋଟେ କ୍ୱେଶ୍ଚିନ୍ ପ୍ରତିବର୍ଷ ଆସୁଛି, ଖାଲି ଗୋଟିଏ ଅପସନ୍ ସେ ଚେଞ୍ଜ କରୁଛି, ବାକି ଅପସନ୍ ସେମ୍ ରଖୁଛି। ତ ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟା ଅଧିକ ଉପଯୋଗୀ ନୁହେଁ? ଆମର ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଆମର ଅଧିକ ଉପଯୋଗୀ କେଉଁଟା ନୁହେଁ ସେ କହିଛି। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଆମର କେଉଁଟା ଅଧିକ ଉପଯୋଗୀ ଅଟେ ସେ ପଚାରିଛି। ତ ଅଧିକ ଉପଯୋଗୀ ହେଉଛି ଲିଖନ ଅଭ୍ୟାସ। ଲିଖନ ଅଭ୍ୟାସଟା ଆମର ଅଧିକ ଉପଯୋଗୀ ଅଟେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗ୍ରାମରେ ନଳକୂପ ସ୍ଥାପନା ନିମନ୍ତେ ବିଡ଼ିଓଙ୍କୁ ଏକ ଦରଖାସ୍ତ ଲେଖିବା, ଏଇଟା କେଉଁ ପ୍ରକାରର ପତ୍ରର ଅନ୍ତର୍ଗତ ସେ ପଚାରିଛି। ତ ଗ୍ରାମରେ ନଳକୂପ ନିର୍ମାଣ ପାଇଁ ବିଡ଼ିଓ ପାଖକୁ ଲେଖିବା, ତ ବିଡ଼ିଓ ଆମେ ପଞ୍ଚାୟତ ଅଫିସକୁ ଲେଖିବା, ବ୍ଲକକୁ ଲେଖିବା। ତ ଆମର ଏଇଟା ଗୋଟେ ଅଫିସିଆଲ ଲେଟର, ତ ଆମର ଔପଚାରିକ ହେବ। ଓଡ଼ିଆରେ ଔପଚାରିକ କୁହାଯାଏ, ଇଂଲିଶରେ ଅଫିସିଆଲ କୁହାଯାଏ। ତ ଔପଚାରିକ ଲେଟର ଅଟେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଔପଚାରିକ ପତ୍ର ନୁହେଁ? ମାନେ କେଉଁଟା ଅଫିସିଆଲ ଲେଟର ନୁହଁ?
ଦରଖାସ୍ତ, ନିମନ୍ତ୍ରଣ ପତ୍ର, କାର୍ଯ୍ୟାଳୟ ପତ୍ର, ପାରିବାରିକ ପତ୍ର। ତ ଦେଖନ୍ତୁ, ଆମର ଦରଖାସ୍ତ ଲେଖୁଛନ୍ତି ଆମେ ଶିକ୍ଷକ ପାଇଁ, ଏଇଟା ତ ଅଫିସିଆଲ ଲେଟର୍, ଆମେ ରେସପେକ୍ଟ ଦେଇକି ଯାହାକି ଯେମିତି ଲେଖିବା କଥା ଲେଖୁଛନ୍ତି। ନିମନ୍ତ୍ରଣ ପତ୍ର, ଇନଭାଇଟେସନ୍ କାର୍ଡ଼ ଦେଉଛନ୍ତି, ସେଇଟା ମଧ୍ୟ ଆମେ ରେସପେକ୍ଟ ଦେଇକି ଆମେ ଲେଖିକି ପଠାଉଛନ୍ତି ସାଙ୍ଗସାଥି ବା ବନ୍ଧୁବାନ୍ଧବ ସମସ୍ତଙ୍କ ପାଖକୁ। ଆଉ କାର୍ଯ୍ୟାଳୟ, ଏଇଟା ତ ଅଫିସିଆଲ, ଅଫିସର ପତ୍ର ତ ଅଫିସିଆଲି। ତ ଏସବୁ ଗୁଡ଼ାକ ଆମର କ'ଣ ନା ଔପଚାରିକ ବା ଅଫିସିଆଲ ଲେଟର୍ ଅଟେ। କିନ୍ତୁ ପାରିବାରିକ ପତ୍ର, ଏଇଟା ତ ଆମର ପର୍ସନାଲ, ଆମେ ଯେମିତି ବି ଲେଖିଲେ ଚଳିବ। ତ ପାରିବାରିକ ପତ୍ରଟା ଔପଚାରିକ ନୁହେଁ, ଏଇଟା ଗୋଟେ ଅନୌପଚାରିକ ବା ଅନଅଫିସିଆଲ ଲେଟର୍ ଅଟେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ପାରିବାରିକ ପତ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବହୁଭାଷୀ ସମସ୍ୟା ଦୂର କରିବାର ଉପାୟ ନୁହେଁ? ତ ବହୁଭାଷୀ ସମସ୍ୟା ଦୂର କରିବାର କେଉଁଟା ଗୋଟେ ଉପାୟ ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ଆଞ୍ଚଳିକତା ଉପରେ ଗୁରୁତ୍ୱ ଦେବା ଦ୍ୱାରା ହିଁ ଆମର ବହୁଭାଷୀ ସମସ୍ୟା ଦୂର କରିପାରିବା। ଏଇଠି ନ ଦେବା ଦେଇଛି, ସେଥିପାଇଁ ଏଇଟା ଆପଣଙ୍କର ଦୂର କରିବା ସମସ୍ୟା ନୁହେଁ। ଆଞ୍ଚଳିକତା ଉପରେ ଗୁରୁତ୍ୱ ନ ଦେବା, ଏଇଟା ବହୁଭାଷୀ ସମସ୍ୟା ଦୂର କରିବାର ଉପାୟ ନୁହେଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବର୍ଣ୍ଣଶୁଦ୍ଧି ନିରାକରଣର ଉପାୟ ନୁହେଁ? ବର୍ଣ୍ଣଶୁଦ୍ଧି ନିରାକରଣର କେଉଁଟା ଉପାୟ ନୁହେଁ ସେ ପଚାରିଛି। ଚାରିଟା ଅପସନ୍ ରହିଛି, ଶ୍ରୁତ ଲିଖନ, ଦୃଷ୍ଟ ଲିଖନ, ଅଭିଧାନ ବ୍ୟବହାର। ଏ ତିନିଟା ଦ୍ୱାରା ଆମର କ'ଣ ହେବ ନା ବର୍ଣ୍ଣଶୁଦ୍ଧି ନିରାକରଣ ହେଇପାରିବ, କିନ୍ତୁ କେଉଁଟା ନୁହେଁ ପଚାରିଛି। ତ ଦ୍ରୁତ ପଠନ ଦ୍ୱାରା ଆମର ବର୍ଣ୍ଣଶୁଦ୍ଧି ନିରାକରଣର ଉପାୟ ନୁହେଁ ବା ତା ଦ୍ୱାରା କିଛି ଆମର ବର୍ଣ୍ଣଶୁଦ୍ଧି ନିରାକରଣ ହେବ ନାହିଁ। ତ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣ କେଉଁଟା ଲକ୍ଷ୍ୟ ନୁହେଁ? ତ ଚାରିଟା ଅପସନ୍ ଦେଇଛି, ଶ୍ରବଣ ଦକ୍ଷତା, କଥନ ଦକ୍ଷତାର ବିକାଶ, ଯୁକ୍ତିଯୁକ୍ତର ବିକାଶ ଆଉ ଲିଖନ ଦକ୍ଷତା ବିକାଶ। ତ ଦେଖନ୍ତୁ, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣରେ ଆମର କେଉଁଟା ଲକ୍ଷ୍ୟ ହେଉଛି ଆମର ନା ଚାରିଟା ଲାଙ୍ଗୁଏଜ୍ ସ୍କିଲ୍କୁ ଆମେ ଡେଭଲପ୍ କରିବା। ଚାରିଟା language skill, LSRW, listening, speaking, reading, writing, ମାନେ ଶ୍ରବଣ, କଥନ, ପଠନ, ଲିଖନ। ଏ ତିନିଟା ଉପରେ ଆମେ ଫୋକସ୍ କରିବା, ଏ ଚାରିଟା ଉପରେ ଫୋକସ୍ କରିବା। ତ ଆମର ଶ୍ରବଣ ଅଛି, ଏଲ୍ ଅଛି, ଏସ୍ ଅଛି, ତାପରେ ଆମର ଆଉ ଡବ୍ଲ୍ୟୁ ଅଛି। ମାନେ ଶ୍ରବଣ, କଥନ, ଲିଖନ ଅଛି, ପଠନ ଦେଇନି। ପଠନ ଦେଇଥିଲେ ସେଇଟା ମଧ୍ୟ ଆସିଥାନ୍ତା ମାତୃଭାଷା ଶିକ୍ଷଣର ଲକ୍ଷ୍ୟ। କିନ୍ତୁ ଏଇଟା ଗୋଟେ ନୂଆ ଅପସନ୍ ଦେଇଛି, ଏ ଅପସନ୍ଟା ଆପଣଙ୍କୁ ଏକ୍ସଟ୍ରା ଦେଇଛି। ବାକି ତିନିଟା ଯାକ ଆମର ଲାଙ୍ଗୁଏଜ୍ ସ୍କିଲ୍ରେ ଯାଉଛି, ଏଇଟା ଅଲଗା ଅଛି। ଯୌକ୍ତିକ ମାନେ ଯୁକ୍ତି କରିବାର, ପ୍ରାଥମିକ ସ୍ତରରେ ଯୁକ୍ତି କରିବାର ବିକାଶ କେବେ ବି ହେଇପାରୁନି। ଜଣେ ସେ ଯୁକ୍ତି କରିବା ପାଇଁ ଆମକୁ ତ ନଲେଜ ହେବା ଦରକାର ନା। ତ ଯୁକ୍ତିତାର ବିକାଶ ସାଧନ କରିବା ଏଇଟା ତା'ର ଲକ୍ଷ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି କାର୍ଯ୍ୟ ଲିଖନର ବିକାଶରେ ସହାୟକ, କେଉଁଟି କାର୍ଯ୍ୟ ଲିଖନର ବିକାଶରେ ସହାୟକ ହୁଏ ନାହିଁ? କେଉଁଟା ସହାୟକ ହୁଏ ନାହିଁ ସେ ପଚାରିଛି। ଲିଖନ ବିକାଶ ଆମର ହେବା ପାଇଁ, ଲିଖନର ବିକାଶ ପାଇଁ ଚିତ୍ର ଆଙ୍କି ସେ ବିଷୟରେ ଲେଖିବା, ଅଧା ଗପ କରି ପୁରା ଗପ ଲେଖିବା, ଉଚ୍ଚ ସ୍ତରରେ ପଢ଼ିବା, ଛୋଟ ଛୋଟ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖିବା। ତ ଦେଖନ୍ତୁ, ଲିଖନର ବିକାଶ କେତେବେଳେ ହେବ? ଯେତେବେଳେ ଆମେ ଲେଖିବା ସେତେବେଳେ ଲିଖନର ବିକାଶ ହେବ। ତ ଏଇଠି ଲେଖିବା ଦେଇଛି, ଏଇଠି ବି ଲେଖିବା ଦେଇଛି, ଏଇଠି ବି ଲେଖି ଦେଇଛି। ଏ ତିନିଟା ଦ୍ୱାରା ଆମର ଲିଖନର ବିକାଶ ହେବ। କିନ୍ତୁ ପଢ଼ିବା ଦ୍ୱାରା ଲିଖନର ବିକାଶ କ'ଣ ହେବ କି? ପଢ଼ିବା ଦ୍ୱାରା ଏଇଟା ଅଲଗା, ଆପଣ ଆରାମସେ ଜାଣିପାରୁଛନ୍ତି। ଉଚ୍ଚ ସ୍ତରରେ ପଢ଼ିବା ଦ୍ୱାରା ଆମର ଲିଖନର ବିକାଶ କେବେ ବି ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବହୁଭାଷୀ ଶିକ୍ଷାର୍ଥୀମାନଙ୍କର ଭାଷାଗତ ସମସ୍ୟା ଦୂର କରିବା ପାଇଁ କେଉଁଟି ଉଚିତ ପଦକ୍ଷେପ? ତ ବହୁଭାଷୀ ଶିକ୍ଷାର୍ଥୀଙ୍କ ଭାଷାଗତ ସମସ୍ୟା ଦୂର କରିବା ପାଇଁ ଆପଣମାନଙ୍କୁ ତା'ର ଘରର ଭାଷା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଘରର ଭାଷା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ତ ଫାଷ୍ଟ ହେଉଛି ଘରର ଭାଷା ବୁଝିଲେ ହିଁ ଆମେ ତାକୁ ତା ଘରର ଭାଷା ସହିତ ଆମର ପାଠ୍ୟପୁସ୍ତକ ଭାଷାରେ ତାକୁ ବୁଝେଇଲେ ସେ ବୁଝିପାରିବ। ତ ଫାଷ୍ଟ ହେଉଛି ଘରର ଭାଷା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଉପଯୋଗୀ ନୁହେଁ? ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ଆମର କେଉଁଟା ଉପଯୋଗୀ ନୁହେଁ? ତ ଦେଖନ୍ତୁ, ବନାନ ଖୋଳ ଦରକାର ଦ୍ୱାରା ଆମର ହେଇପାରିବ, ଅଭିଧାନ ବ୍ୟବହାର ଯାହାକୁ ଡିକ୍ସନାରୀ କହୁଛନ୍ତି ଇଂଲିଶରେ, ଆଉ ଦୃଷ୍ଟ ଲେଖନ, ଏ ତିନିଟା ଦ୍ୱାରା ଆମର ହେଇପାରିବ, ବର୍ଣ୍ଣାଶୁଦ୍ଧି ନିରାକରଣ ଉପଯୋଗୀ ଅଟେ। କିନ୍ତୁ ନୁହେଁ ସେ ପଚାରିଛି, ସେଥିପାଇଁ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ନୀରବ ପଠନ। ନୀରବ ପଠନ ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ବର୍ଣ୍ଣଶୁଦ୍ଧି ଉପରେ ବହୁତ ବର୍ଷ ପଚାରିଛି, ଖାଲି ଅପସନ୍ ଗୋଟେ ଚେଞ୍ଜ କରୁଛି। କେଉଁଠି ନୀରବ ପଠନ ଦେଇଥିବ, କେଉଁଠି ଉଚ୍ଚ ସ୍ତରରେ ପଢ଼ିବା ଦେଇଥିବ, କେଉଁଠି ଆପଣଙ୍କୁ ଦ୍ରୁତ ପଠନ ଦେଇଥିବ, ଏଇଭଳି ଆପଣଙ୍କୁ ଅପସନ୍ ଦେଇଥିବ। ସେଇଟାକୁ ଆପଣ ଫାଇଣ୍ଡ ଆଉଟ୍ କରିକି ତାକୁ ଟିକ୍ ମାରିବେ। ନେକ୍ସଟ ରହିଛି, ପ୍ରାଥମିକ ସ୍ତରରେ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଉପଯୋଗୀ ନୁହେଁ? ପ୍ରାଥମିକ ସ୍ତରରେ ଶିକ୍ଷାଦାନ ନିମନ୍ତେ କେଉଁଟା ଉପଯୁକ୍ତ ନୁହେଁ? ଶିକ୍ଷଣ କାର୍ଯ୍ୟ ପଦ୍ଧତି, କ୍ରିୟା ପ୍ରତିକ୍ରିୟା ପଦ୍ଧତି, କ୍ରୀଡ଼ା ପଦ୍ଧତି, ଏ ତିନିଟା ଯାକ ଉପଯୁକ୍ତ ଅଟେ। କିନ୍ତୁ ସମ୍ବ୍ୟାପକ ମୂଲ୍ୟାୟନ ପଦ୍ଧତି ଏଇଟା ତା'ର ଉପଯୁକ୍ତ ନୁହେଁ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ସମ୍ବ୍ୟାପକ ମୂଲ୍ୟାୟନ ପଦ୍ଧତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାକ୍ ଲିଖନ ନିମନ୍ତେ ନିମ୍ନୋକ୍ତ କେଉଁଟି ଯଥାର୍ଥ ପନ୍ଥା ନୁହେଁ?
ପ୍ରାକ୍ ଲିଖନ ନିମନ୍ତେ କେଉଁଟା ଠିକ୍ ନୁହେଁ ସେ ପଚାରିଛି। ତ ପ୍ରାକ୍ ଲିଖନ ମାନେ ଆମେ ଛୋଟ ଛୋଟ ଛୁଆଟା ସ୍କୁଲକୁ ଯାଉଛି, ତାକୁ ଲେଖିବା ପୂର୍ବରୁ, ଲେଖି ଆସୁନି, ଛୋଟ ଛୁଆଟା ସ୍କୁଲ ଗଲା ମାନେ ଲେଖିବାର ଆସୁନି ନା, ତାକୁ ପଟା ବା ସିଲଟ ଦେଉଛନ୍ତି ଆଉ ଆମେ ତାକୁ ଚକ୍ ଖଡ଼ି ଦେଉଛନ୍ତି। ଦେଲା ପରେ ସେ ଗଲେ କ'ଣ କରିବ? ଶିଶୁକୁ ଫୁଲ କରି ଧରେ ତିନିଟା ଶୂନ ମଡ଼େଇବ, ମୁଣ୍ଡଳା ମୁଣ୍ଡଳା ଶୂନ ମଡ଼େଇବ, ପିଲା ଇଣ୍ଟରେଷ୍ଟ ହେବ, ସେଇଟା କରିବ। ତାପରେ ବିନ୍ଦୁ ଡଟ୍ ଡଟ୍ ଦେଇକି ତାକୁ କହେ ଚିତ୍ରାଙ୍କନ କର ବୋଲି କହିବେ, ତ ଚିତ୍ରାଙ୍କନ ସେଥିରେ ପିଲାଟା ଇଣ୍ଟରେଷ୍ଟିଂ ହେବ। ତାପରେ ଆପଣଙ୍କୁ ଗାର ଟାଣିଦେବା, ତାକୁ କହିବେ ଏଥିରେ ସ୍କେଚ୍ ପେନ୍ ନେଇକି ରଙ୍ଗ ନୀଳ କଲର୍ ଦେଇଦେଲେ ସେଥିରେ ପିଲାଟା ଖୁସି ହେବ, ସେଇଟା ସେ କରିପାରିବ। କିନ୍ତୁ ଡାଇରେକ୍ଟ ସେ ପ୍ରାକ୍ ଲିଖନ ମାନେ ଲେଖିବାର ଆସୁନି, ତାକୁ ଡାଇରେକ୍ଟ ଆମେ କଲମ ଧରେଇଦେବା, ଅକ୍ଷର ଲେଖିବାକୁ କହିବା, ତ ଅକ୍ଷର ଲେଖିବାଟା ତ ମୁସ୍କିଲ ହେବ ନା, ଏଇଟା କେବେ ବି ସମ୍ଭବପର ନୁହଁ। ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। କଲମ ଧରାଇ ଅକ୍ଷର ଲେଖିବା କହିବା, ଏଇଟା ଯଥାର୍ଥ ପନ୍ଥା ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସୃଜନାତ୍ମକ ଲିଖନରେ ସହାୟକ ହୋଇନଥାଏ? ସୃଜନାତ୍ମକ ଲିଖନରେ କେଉଁଟା ସହାୟକ ହେଉନଥାଏ? ଏ କ୍ୱେଶ୍ଚିନ୍ଟା ଆପଣମାନଙ୍କର ରିପିଟେଡ଼ ହେଇଛି। ଏ କ୍ୱେଶ୍ଚିନ୍ଟା ଆପଣମାନେ କାହିଁକିନା ଆମର ଯେଉଁ ଯାହାକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଥିଲା, ସେଇଟା ନେଇକି ଆସିଛି। ତ ଏଇଟା ଆପଣଙ୍କର ଚିତ୍ର ଦେଖି ଗପ ଲେଖିବା, ଆଉ ତାପରେ ନାମକରଣ ନେଇକି ଗଳ୍ପ ଲେଖିବା, ଶବ୍ଦକୁ ନେଇକି ଅନୁଚ୍ଛେଦ ଲେଖିବା, ଏ ତିନିଟା ଆମର କ୍ରିଏଟିଭରେ ଯାଉଛି, ସୃଜନାତ୍ମକ ଯାଉଛି। ଅନୁଚ୍ଛେଦର ଅବିକଳ ଲେଖିବା, ଏଇଟା ଆମର ସୃଜନାତ୍ମକ ଲିଖନରେ ସହାୟକ ହୋଇନଥାଏ। ଏଇଟା ରିପିଟେସନ୍ ହେଇଯାଇଛି। ନେକ୍ସଟ ରହିଛି ଏକକ ଶିକ୍ଷାଦାନ ଶେଷରେ, ଏଇଟା ଆମର ଅଲରେଡ଼ି ଡିସ୍କସନ୍ କରିଛନ୍ତି। ନେକ୍ସଟ ରହିଛି, କେଉଁଟି ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ନୁହେଁ? ଉତ୍ତମ ପାଠ୍ୟପୁସ୍ତକର କେଉଁଟା ଲକ୍ଷ୍ୟ ନୁହେଁ ସେ ପଚାରିଛି। ତ ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ହେଉଛି ଶିଶୁ କେନ୍ଦ୍ରିକତା, ଚାଇଲ୍ଡ ସେଣ୍ଟର ହେବା ଦରକାର, ମୂଲ୍ୟବୋଧର ପ୍ରତିଫଳନ, ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ଏ ତିନିଟା ଯାକ ତାର ଲକ୍ଷ୍ୟ ଅଟେ। କିନ୍ତୁ ବ୍ୟବସାୟମୁଖୀନତା, ବିଜନେସ୍, ଗୋଟେ ପାଠ୍ୟପୁସ୍ତକ ବିଜନେସ୍ ଟାଇପ୍ର ହେବ, ଏଇଟା କି ତାର ଲକ୍ଷ୍ୟ ନୁହେଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ବ୍ୟବସାୟମୁଖୀନତା ଉତ୍ତମ ପାଠ୍ୟପୁସ୍ତକର ଲକ୍ଷ୍ୟ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୃଜନାତ୍ମକ ଲିଖନ ପାଇଁ ନିମ୍ନୋକ୍ତ ପ୍ରସ୍ତାବିତ କାର୍ଯ୍ୟ ମଧ୍ୟରୁ କେଉଁଟି ଭିନ୍ନ ଅଟେ? ତ ସେମ୍ ଆମର ସେ ସୃଜନାତ୍ମକ ଲିଖନ ଉପରେ ଚିତ୍ର ଦେଖି ଗପ ଲେଖିବା, ତାପରେ ଅନୁଚ୍ଛେଦ ପଢ଼ି ସଂକ୍ଷେପରେ ଦୁଇଟା ପ୍ରଶ୍ନର ଉତ୍ତର ଦେବା, କେତୋଟି ଅସମ୍ପର୍କିତ ଶବ୍ଦକୁ ନେଇକି ଅନୁଚ୍ଛେଦ ଲେଖିବା, କୌଣସି ଏକ ନାମକରଣ ନେଇ ଗଳ୍ପ ଲେଖିବା। କେଉଁଟା ଭିନ୍ନ ଅଛି ସେ କହିଛି। ଚିତ୍ର ଦେଖି ଗଳ୍ପ ଲେଖିବା, ଏଇଟା ସୃଜନାତ୍ମକରେ ଯାଉଛି। କେତୋଟି ଅସମ୍ପୃକ୍ତ ଶବ୍ଦକୁ ନେଇକି ଅନୁଚ୍ଛେଦ ଲେଖିବା, ଏଇଟା ବି ସୃଜନାତ୍ମକରେ ଯାଉଛି। ଆଉ କୌଣସି ନାମକରଣ ନେଇକି ଗଳ୍ପ ଲେଖିବା, ଏଇଟା ମଧ୍ୟ ଆମର ସୃଜନାତ୍ମକରେ ଯାଉଛି। କିନ୍ତୁ ଅନୁଚ୍ଛେଦ ପଢ଼ିକି ସଂକ୍ଷେପରେ ଗୋଟିଏ ଦୁଇଟି ପ୍ରଶ୍ନ ଉତ୍ତର ଦେବା, ଏଇଟା ସୃଜନାତ୍ମକ ନୁହଁ। କାହିଁକିନା ଅନୁଚ୍ଛେଦ ପଢ଼ିଲେ ତାକୁ ଦେଖିକି ତୁମେ ତାର ଆନ୍ସର୍ ଦେଉଛନ୍ତି, ତ ଏଇଟା ତୁମର ମାଇଣ୍ଡ ଖର୍ଚ୍ଚ ହେଉନି ନା। ତ ଏଇଟା ଆମର ମାନେ ଭିନ୍ନ ଅଛି। ବାକି ତିନିଟା ଯାକ ଆପଣମାନଙ୍କର ସୃଜନାତ୍ମକ ଅଟେ। ତ ଖାଲି ଅପସନ୍ ଚେଞ୍ଜ କରୁଛି ଆପଣମାନଙ୍କର, ସେଥିପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ହେବ। ଗୋଟେ ଅପସନ୍ ଚେଞ୍ଜ କଲେ ବାକି ସବୁ ସେମ୍ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୂର୍ଯ୍ୟଙ୍କର ତିନୋଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ଏହା କେଉଁ ପ୍ରକାର ପ୍ରଶ୍ନ? ତ ସୂର୍ଯ୍ୟର ତିନିଟା ପ୍ରତିଶବ୍ଦ ଲେଖିବ। ସୂର୍ଯ୍ୟର ଆମର ଦିବାକର ଅଛି, ଆଉ ଆଦିତ୍ୟ ଅଛି, ତାପରେ ରବି ଲେଖାଯାଉଛି, ଦୀନବନ୍ଧୁ ଲେଖାଯାଉଛି। ଏସବୁ ତାର ନାଁ, ତା ପ୍ରତିଶବ୍ଦ। ସେ ପ୍ରତିଶବ୍ଦ ନେଇକି ଆମେ ବାକ୍ୟରେ ବାକ୍ୟ ବନେଇବା। ତ ସେଥିପାଇଁ ଆପଣଙ୍କ ଏଇଟା କ'ଣ ହେବ? ଏଇଟା ପୁନଃ ସଜ୍ଜୀକରଣ ତ ହେବନି, କାହିଁକିନା ଏପଟେ ସେପଟେ ନାହିଁ। ତାପରେ ଏଇଟା ନିର୍ଦ୍ଦିଷ୍ଟ ଉତ୍ତର ନୁହଁ, ଆଉ ଏଇଟା ଆପଣଙ୍କର ସତ୍ୟ ସତ୍ୟ ବି ନୁହଁ। ଏଇଟା ଆମର ସଂକ୍ଷିପ୍ତ ଉତ୍ତରମୂଳକ ହେବ, ସଂକ୍ଷିପ୍ତ ଉତ୍ତରମୂଳକ ହେବ, କାହିଁକିନା ବାକ୍ୟରେ ଆମେ ଲେଖିବା ନା ତିନିଟା ପ୍ରତିଶବ୍ଦକୁ ନେଇକି, ଏଇଟା ସଂକ୍ଷିପ୍ତ ଉତ୍ତରମୂଳକ ହେବ। Option number C correct answer. Next question ରହିଛି, ହସ୍ତାକ୍ଷର ଲିଖନର ଉଦ୍ଦେଶ୍ୟ କ'ଣ? ହସ୍ତାକ୍ଷର ଲିଖନର ଉଦ୍ଦେଶ୍ୟ ହେଉଛି ଯେ ନିର୍ଭୁଲ ଲେଖିବା, ଯଥାସମ୍ଭବ ଗୋଲ ଲେଖିବା ଆଉ ସୁନ୍ଦର କରି ଲେଖିବା। ତ ଅପସନ୍ ନମ୍ବର ସି ବି ହେବ କରେକ୍ଟ ଆନ୍ସର୍। ନିର୍ଭୁଲ, ଯଥାସମ୍ଭବ ଗୋଲ ଏବଂ ସୁନ୍ଦର କରି ଲେଖିବା ହସ୍ତାକ୍ଷର ଲିଖନର ଉଦ୍ଦେଶ୍ୟ ଅଟେ। Option number B correct answer. Next question ଦେଖିବା, ଦୁଇଟି ସ୍ତମ୍ଭ ବା ବିଭାଗ ଦିଆଯାଇଥିବା ଶବ୍ଦପୁଞ୍ଜ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ପ୍ରଶ୍ନଟି କେଉଁ ପ୍ରକାରର ପ୍ରଶ୍ନର ଅନ୍ତର୍ଗତ ଅଟେ? ଦୁଇଟା ସ୍ତମ୍ଭ ମାନେ କ ସ୍ତମ୍ଭ ଦେଇଛି, ଏଠି ଖ ସ୍ତମ୍ଭ ଦେଇଛି, ଏ ଦୁଇଟା ଭିତରେ ସମ୍ପର୍କ ଆମେ ଯୋଡ଼ିବା। ମାନେ ଏଇଠି ଆମର ଓଡ଼ିଶା ଦେଇଛି, ଏଇଠି ଆମର ମଧ୍ୟପ୍ରଦେଶ ଦେଇଛି, ଏଇଠି ଆପଣଙ୍କର ଭୋପାଳ ଦେଇଛି, ଆପଣ ଏଇଠି ଭୁବନେଶ୍ୱର ଦେଇଛି। ତ କ'ଣ ଆମେ ସମ୍ପର୍କ ଆମର ଓଡ଼ିଶାର ରାଜଧାନୀ ଭୁବନେଶ୍ୱର କରିବା, ମଧ୍ୟପ୍ରଦେଶ ଭୋପାଳ କରିବା। ତ ଏଇଟା ଆମର ସମ୍ପର୍କ ସ୍ଥାପନ କରୁଛନ୍ତି, ଏଇଟା ଆମର କ ସ୍ତମ୍ଭ ଖ ସ୍ତମ୍ଭ ମିଳାଉଛନ୍ତି, ତ ଏଇଟା ମେଳକ ହେବ, ମେଳକ ପ୍ରଶ୍ନର ଅନ୍ତର୍ଗତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଦ୍ୟାଳୟରେ ପ୍ରାଚୀର ପତ୍ର ବା ମ୍ୟାଗାଜିନ୍, ୱାଲ୍ ମ୍ୟାଗାଜିନ୍ ପ୍ରକାଶ କରାଇବା ଦ୍ୱାରା ବିଦ୍ୟାର୍ଥୀମାନଙ୍କର କ'ଣ ହେବ? ବିଦ୍ୟାଳୟରେ ପ୍ରାଚୀର ପତ୍ର ବା ୱାଲ୍ ମ୍ୟାଗାଜିନ୍ ପ୍ରକାଶ କରାଇବା ଦ୍ୱାରା ପିଲାମାନଙ୍କର ସର୍ଜନାତ୍ମକ ଦିଗଟି ବିକଶିତ ହେବ, ସର୍ଜନାତ୍ମକ ଦିଗଟି ବିକଶିତ ହେବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଛୋଟ ମୋର ଗାଁଟି କବିତା ପଢ଼ାଇବାର ସାମାନ୍ୟ ଉଦ୍ଦେଶ୍ୟ ନିମ୍ନୋକ୍ତ ମଧ୍ୟରୁ କିଏ ହେଇପାରେ? ତ ଛୋଟ ମୋର ଗାଁଟି କବିତା ପଢ଼ାଇବାର ସାମାନ୍ୟ ଉଦ୍ଦେଶ୍ୟ ମଧ୍ୟରୁ କେଉଁଟା ହେଇପାରେ ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଆପଣମାନଙ୍କର କବିତାରୁ ସୌନ୍ଦର୍ଯ୍ୟ ଉପଲବ୍ଧ ହୋଇପାରେ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁକ୍ତିଯୋଦ୍ଧା ଜୟରାଜ ଗୁରୁ ପ୍ରସଙ୍ଗଟି ପଢ଼ାଇବାର ନିମ୍ନୋକ୍ତ ମଧ୍ୟରୁ କେଉଁ ବିଶେଷ ଉଦ୍ଦେଶ୍ୟଟି ସାଧିତ ହୁଏ? ମୁକ୍ତିଯୋଦ୍ଧା ଜୟରାଜ ଗୁରୁଙ୍କ ପ୍ରସଙ୍ଗଟି ପଢ଼ାଇବାର ଦ୍ୱାରା କ'ଣ ଆମର ଉଦ୍ଦେଶ୍ୟ ସାଧିତ ହେଉଛି ନା ଭାରତୀୟ ମୁକ୍ତିଯୋଦ୍ଧା ଜୟରାଜ ଗୁରୁଙ୍କର ଅପୂର୍ବ ତ୍ୟାଗ ଓ ସାହସିକତା ସମ୍ପର୍କରେ ଆମେ ଜାଣିପାରିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁକ୍ତ ରଚନା କାହାକୁ କୁହାଯାଏ? ମୁକ୍ତ ରଚନା କାହାକୁ କୁହାଯାଏ? ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ, ଯେଉଁ ଲେଖା ସ୍ୱାଭାବିକ ଥାଏ ଏବଂ ଏଥିରେ କୌଣସି ସୂଚନା ନଥାଏ। ଯେଉଁ ଲେଖା ସ୍ୱାଭାବିକ ଥାଏ ଏବଂ ଏଥିରେ କୌଣସି ସୂଚନା ନଥାଏ, ତାକୁ କୁହାଯାଏ ମୁକ୍ତ ରଚନା ବୋଲି ତାକୁ କୁହାଯାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମେଳକ ପ୍ରଶ୍ନ କି ପ୍ରକାର ପ୍ରଶ୍ନ ଅଟେ? ମେଳକ ପ୍ରଶ୍ନ ଆମର କ'ଣ ପଚାରିଛି? ତ ସଂକ୍ଷିପ୍ତ ନା ଦୀର୍ଘ ନା ମୁକ୍ତ ନା ବସ୍ତୁନିଷ୍ଠ? ତ ମେଳକ ପ୍ରଶ୍ନଟା ଆପଣମାନଙ୍କର କ'ଣ ହେବ ନା ଏଇଟା ଆପଣମାନଙ୍କର ଏକ ବସ୍ତୁନିଷ୍ଠ ପ୍ରଶ୍ନ ହେବ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ବସ୍ତୁନିଷ୍ଠ ପ୍ରଶ୍ନ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଠନର ଉଦ୍ଦେଶ୍ୟ କେଉଁଟି? ପଠନର ଉଦ୍ଦେଶ୍ୟ କ'ଣ ସେ ପଚାରିଛି। ତ ପଠନର ଉଦ୍ଦେଶ୍ୟ ହେଉଛି ବହିରେ ଥିବା ଛାପା ଅକ୍ଷର, ଶବ୍ଦ, ବାକ୍ୟ ଓ ଅନୁଚ୍ଛେଦକୁ ପଢ଼ିକି ବୁଝିବା। ଅପସନ୍ ନମ୍ବର ଡି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରତିକାରାତ୍ମକ ବ୍ୟବସ୍ଥା କଲେ ଲାଭ କ'ଣ ହେବ? ପ୍ରତିକାରାତ୍ମକ ବ୍ୟବସ୍ଥା କଲେ କ'ଣ ଲାଭ ହେବ ନା ପିଲାର ଦୁର୍ବଳତା ଦୂର ହୋଇଥାଏ। ପିଲାର ଦୁର୍ବଳତା ଦୂର ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ ନା ବସ୍ତୁନିଷ୍ଠ ପ୍ରଶ୍ନର ଏକ ନିର୍ଦ୍ଦିଷ୍ଟ ଉତ୍ତର ଥାଏ। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଏହାର ଉତ୍ତର ନିର୍ଦ୍ଦିଷ୍ଟ ଥାଏ। ବସ୍ତୁନିଷ୍ଠ ପ୍ରଶ୍ନର ଉତ୍ତର ନିର୍ଦ୍ଦିଷ୍ଟ ଥାଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୀରବ ପଠନ କେଉଁଥିପାଇଁ ଆବଶ୍ୟକ ଅଟେ? ନୀରବ ପଠନଟା ଆମର କେଉଁଥିପାଇଁ ଆବଶ୍ୟକ ନା ଭାବବୋଧ ପାଇଁ ଆବଶ୍ୟକ ଅଟେ। ମୂଲ୍ୟାୟନ ସୋପାନରେ ଆମର କ'ଣ ମୂଲ୍ୟାୟନ କରାଯାଏ? ମୂଲ୍ୟାୟନ ସୋପାନରେ କ'ଣ ମୂଲ୍ୟାୟନ କରାଯାଏ ନା ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧିକୁ ଆମର ମୂଲ୍ୟାୟନ କରାଯାଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ରେଣୀର ପାଠ୍ୟପୁସ୍ତକ ପଠନ କେଉଁ ପଠନର ଅନ୍ତର୍ଭୁକ୍ତ? ଶ୍ରେଣୀର ପାଠ୍ୟପୁସ୍ତକ ପଠନଟା ଆମର ତାତ୍ତ୍ୱିକ ପଠନରେ ଅନ୍ତର୍ଗତ। କାହିଁକିନା ଆମେ ଶ୍ରେଣୀ ଯେଉଁ ପାଠ୍ୟପୁସ୍ତକ ପଢ଼ୁଛନ୍ତି, ଆମେ ଡିପ୍ଲି ପଢ଼ୁଛନ୍ତି, ଆମେ ଟେକ୍ନିକ୍ ପଢ଼ୁଛନ୍ତି, ତ ସେଇଟା ଆମର ତାତ୍ତ୍ୱିକ ପଠନରେ ଯାଉଛି। ନେକ୍ସଟ ରହିଛି, ଶିଶୁ ନିଜର ରୁଚି ଅନୁଯାୟୀ ଅଧିକ ଜାଣିବା ପାଇଁ ଯେଉଁ ପଠନ କରେ ତାକୁ କ'ଣ କୁହାଯାଏ? ଶିଶୁ ନିଜର ରୁଚି ଅନୁଯାୟୀ ଅଧିକ ଜାଣିବା ପାଇଁ ଯେଉଁ ପଠନ କରେ ତାକୁ କୁହାଯାଏ ବ୍ୟାପକ ପଠନ କୁହାଯାଏ। ବ୍ୟାପକ ପଠନ, ଯାହାକୁ ଇଂଲିଶରେ ଏକ୍ସଟେନ୍ସିଭ୍ ରିଡ଼ିଂ କୁହାଯାଏ, ଆଉ ତାତ୍ତ୍ୱିକ ପଠନକୁ ଇଣ୍ଟେନ୍ସିଭ୍ ରିଡ଼ିଂ ଇଂଲିଶରେ କୁହାଯାଏ। ସେମ୍ ରହୁଛି, ଖାଲି ଇଂଲିଶ ଆମର ଟର୍ମ ଚେଞ୍ଜ ହେଉଛି। ନେକ୍ସଟ ରହିଛି, ଲିଖିତ ପରୀକ୍ଷାରେ କେଉଁ ପ୍ରକାରର ପ୍ରଶ୍ନ ରହିବ ନାହିଁ? ଲିଖିତ ପରୀକ୍ଷାରେ ଆପଣ ଜାଣିଛନ୍ତି ଦୀର୍ଘ ଉତ୍ତରମୂଳକ ଆସୁଛି, ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ଆସୁଛି, ଆମର ସଂକ୍ଷିପ୍ତ ଉତ୍ତରମୂଳକ ଆସୁଛି, ଆଉ ବସ୍ତୁନିଷ୍ଠ ପ୍ରଶ୍ନ ଆସୁଛି। କିନ୍ତୁ ମୌଳିକ ପ୍ରଶ୍ନ ମୌଖିକ ପରୀକ୍ଷାରେ ପଚରାଯାଏ, ଲିଖିତ ପରୀକ୍ଷାରେ ନୁହେଁ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ମୌଳିକ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାତୃଭାଷା ଶିକ୍ଷାଦାନରେ କେଉଁଟି ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ? ମାତୃଭାଷା ଶିକ୍ଷାଦାନରେ କେଉଁଟା ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ ସେ ପଚାରିଛି। ମାତୃଭାଷା ଶିକ୍ଷାଦାନରେ ଆମର ଶିକ୍ଷଣର ଉଦ୍ଦେଶ୍ୟ ହେଉଛି ଜ୍ଞାନାତ୍ମକ, ଯାହାକୁ ନଲେଜ ବେସ୍ଡ କୁହାଯାଏ, ବୋଧାତ୍ମକ, ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ କୁହାଯାଏ, ଅଭିବ୍ୟକ୍ତିମୂଳକ ମାନେ ଏକ୍ସପ୍ରେସନ୍ ବେସ୍ଡ କୁହାଯାଏ। ଏ ତିନିଟା ଯାକ ଆମର ଶିକ୍ଷଣ ଉଦ୍ଦେଶ୍ୟ ଅଟେ ମାତୃଭାଷା ଶିକ୍ଷାଦାନରେ। କିନ୍ତୁ ମୁଖସ୍ଥୀକରଣ, ଆମର ଯେଉଁ ମୁଖସ୍ଥୀକରଣ ମାନେ ଆମର ଅଭ୍ୟାସ କରିବା, ଯେଉଁ ରୋଟ୍ ଲର୍ଣ୍ଣିଂ, ଏଇଟା ତା'ର ଉଦ୍ଦେଶ୍ୟ ନୁହେଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ମୁଖସ୍ଥୀକରଣ ତା'ର ଉଦ୍ଦେଶ୍ୟ ନୁହେଁ। ନେକ୍ସଟ ରହିଛି, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟା ଉପାୟ ନୁହେଁ? ଶ୍ରୁତ ଲିଖନ, ବନାନ ଖେଳ, ଅଭିଧାନ ବ୍ୟବହାର, ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ଦେଖନ୍ତୁ, ଆପଣମାନେ ଏବେ ସୁଦ୍ଧା ଆପଣ ଚାରି ପାଞ୍ଚଟା ବର୍ଣ୍ଣାଶୁଦ୍ଧି ନିରାକରଣ ଉପରେ କୋଶ୍ଚିନ୍ ଦେଖିଲେ, ସେଥିରେ ଶ୍ରୁତ ଲିଖନ, ବନାନ ଖେଳ, ଅଭିଧାନ ବ୍ୟବହାର ଏ ତିନିଟା ରହିଛି। ଆଉ ଏଇଟା ଆମର ଚେଞ୍ଜ ହେଉଛି, କେବେ ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ଦେଉଛି, କେବେ ନୀରବ ପଠନ ଦେଇଥିବ, କେବେ ଉଚ୍ଚ ପଠନ ଦେଇଥିବ, କେବଳ ଦ୍ରୁତ ପଠନ ଦେଇଥିବ, କେବେ ଉଚ୍ଚ ସ୍ୱରରେ ପଢ଼ିବା ଦେଇଥିବ। ଏଇଭଳି ଆପଣ ଖାଲି ଗୋଟେ ଅପସନ୍ ଚେଞ୍ଜ କରୁଛି ସେ। ତ ଏଇଠି ଆମର ତ୍ରୁଟିପୂର୍ଣ୍ଣ ଉଚ୍ଚାରଣଟା ତା'ର ବର୍ଣ୍ଣ ନିରାକରଣ ପାଇଁ ଉପାୟ ନୁହେଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୀରବ ପଠନ ଭାଷା ଜ୍ଞାନ ବୃଦ୍ଧି ପାଇଁ କାହିଁକି ଆବଶ୍ୟକ ଅଟେ? ନୀରବ ପଠନ ଭାଷା ଜ୍ଞାନ ବୃଦ୍ଧି ପାଇଁ କାହିଁକି ଆବଶ୍ୟକ ନା କମ୍ ସମୟ ମଧ୍ୟରେ ଅର୍ଥବୋଧ ହେଇଥାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, କମ୍ ସମୟ ମଧ୍ୟରେ ଅର୍ଥବୋଧ ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଶୁ ବୋଧଜ୍ଞାନ ଆହରଣ ପାଇଁ କେଉଁ ଦକ୍ଷତା ହୋଇଛି? ଶିଶୁର ବୋଧଜ୍ଞାନ ଆହରଣ କେଉଁ ଦକ୍ଷତା ଯୋଗୁଁ ହେଇଥାଏ?
ଶିଶୁର ବୋଧ ଜ୍ଞାନ ଆହରଣ କେଉଁ ଦକ୍ଷତା ଯୋଗୁଁ ହେଇଥାଏ ସେ ପଚାରିଛି। ତ ବୋଧ ଜ୍ଞାନ ବୁଝିବା ଶକ୍ତିଟା ଆମର କାହା ଯୋଗୁଁ ହେଇଥାଏ ସେ ପଚାରିଛି। ତ ଆମର ଚାରିଟା ଅପସନ୍ ରହିଛି: ଶ୍ରବଣ ପଠନ, ପଠନ କଥନ, କଥନ ଓ ଶ୍ରବଣ ନା ଲିଖନ ଓ ଶ୍ରବଣ। ତ ଶିଶୁର ବୋଧ ଜ୍ଞାନ ଆହରଣ ପାଇଁ ତାକୁ ଶ୍ରବଣ ପଠନ ଦକ୍ଷତା ଆମର ରହିବା ନିହାତି ଆବଶ୍ୟକ। ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଶ୍ରବଣ ପଠନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ମାତୃଭାଷା ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ? ମାତୃଭାଷା ଶିକ୍ଷଣର ଉଦ୍ଦେଶ୍ୟ କେଉଁଟା ନୁହେଁ ସେ ପଚାରିଛି। ତ ମାତୃଭାଷା ଶିକ୍ଷଣର ଉଦ୍ଦେଶ୍ୟ କେଉଁଟା ନୁହେଁ? ଜ୍ଞାନାତ୍ମକ, ବୋଧାତ୍ମକ, ଅଭିବ୍ୟକ୍ତିମୂଳକ, ଏ ଦୁଇ ତିନିଟା ଯାକ ତାର ଉଦ୍ଦେଶ୍ୟ ଅଟେ। ଆତ୍ମବିଶ୍ୱାସଟା ଆମର ଉଦ୍ଦେଶ୍ୟ ନୁହେଁ। ଏଇଟା ଖାଲି ଗୋଟେ ଅପସନ୍ ଚେଞ୍ଜ କରିଛି। ଅପସନ୍ ଡି ହେଉଛି କରେକ୍ଟ, ଆତ୍ମବିଶ୍ୱାସ। ତ ଫ୍ରେଣ୍ଡସ୍, ଏ କୋଶ୍ଚିନ୍ଟା ଟିକେ ଡାଉଟ୍ ରହିଛି, ଆପଣମାନେ ଚେକ୍ କରିନେବେ। ଏ କୋଶ୍ଚିନ୍ର ଆନ୍ସର୍ ମୋତେ ଡାଉଟ୍ ଅଛି, ଶ୍ରବଣ ପଠନ ହେବ। ଯଦି କୌଣସି ଅନ୍ୟ ହେଉଛି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୟସ ବଢ଼ିବା ସଙ୍ଗେ ସଙ୍ଗେ ଲିଖନ ଦକ୍ଷତା ପାଇଁ ଶିଶୁର କେଉଁ ଗୁଣର ବିକାଶ ଘଟେ? ବୟସ ବଢ଼ିବା ସଙ୍ଗେ ସଙ୍ଗେ ଲିଖନ ଦକ୍ଷତା ପାଇଁ ଶିଶୁର କେଉଁ ଗୁଣର ବିକାଶ ଘଟେ ନା ଚିନ୍ତା, ଚେତନା ଓ କଳ୍ପନା। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଚିନ୍ତା, ଚେତନା ଓ କଳ୍ପନା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ ସେ ପଚାରିଛି। ମୂଲ୍ୟାୟନର ଉଦ୍ଦେଶ୍ୟ ଚାରିଟା ଅପସନ୍ ଦେଇଛି। ବର୍ଷ ଶେଷରେ ପରୀକ୍ଷା ମାଧ୍ୟମରେ ପିଲାମାନଙ୍କୁ କେତେ ନମ୍ବର ରଖିଲା ଜାଣିବା, ବର୍ଷରେ ଥରେ ପରୀକ୍ଷା କରି ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ ପିଲାଙ୍କୁ ର୍ୟାଙ୍କିଙ୍ଗ କରିବା, ପିଲା କେତେ ଜାଣିଲା ତାର ଏକ ଧାରାବାହିକ ତଥ୍ୟ ସଂଗ୍ରହ କରିବା ନା ପରୀକ୍ଷା ମାଧ୍ୟମରେ ପିଲାଙ୍କ ମନରେ ଅନ୍ତର ମନ୍ତର କରିବା। ମୂଲ୍ୟାୟନର ଉଦ୍ଦେଶ୍ୟ ହେଉଛି ଯେ ପିଲାଟା କେତେ ଜାଣିଲା ତାର ଏକ ଧାରାବାହିକ ତଥ୍ୟ ସଂଗ୍ରହ କରି ତାକୁ ବିଶ୍ଳେଷଣ କରିବା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ୟାପକ ପଠନର ଲକ୍ଷ୍ୟ କ'ଣ? ବ୍ୟାପକ ପଠନର ଲକ୍ଷ୍ୟ ହେଉଛି ଆନନ୍ଦ ପ୍ରାପ୍ତି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଆନନ୍ଦ ପ୍ରାପ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଶୁର କେଉଁ ଦକ୍ଷତା ପୂର୍ଣ୍ଣତମ ବିକାଶ ଘଟାଇବା ପ୍ରଥମ କର୍ତ୍ତବ୍ୟ? ଶିଶୁର ଆମର LSRW ଆମର ଆସୁଛି, ସେଥିରେ ଏଲ୍ ମାନେ କ'ଣ? ଲିସନିଂ ମାନେ ଶ୍ରବଣ। ତ ଶ୍ରବଣ ଦକ୍ଷତାଟା ପୂର୍ଣ୍ଣତମ ବିକାଶ ଘଟାଇବା ପ୍ରଥମ କର୍ତ୍ତବ୍ୟ ଅଟେ। ପ୍ରଥମେ ଶ୍ରବଣ, ତାପରେ ଆମର କଥନ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବାକୁ କୁହାଯାଉଥିବା ପ୍ରଶ୍ନଟି କେଉଁ ପ୍ରକାରର ପ୍ରଶ୍ନ? ଠିକ୍ ଯେଉଁଟା ଅଛି ତା ଚାରିପଟେ ଗୋଲ ବୁଲେଇ, ବର୍ତ୍ତମାନ ଆପଣ OTET exam ଦେବେ କାଲିକି, ତ ଆପଣ ଯେଉଁଟା ଠିକ୍ ଅଛି ସେଇଟାକୁ ମୁଣ୍ଡ ମାନେ ସେଇଟାକୁ ଆମେ ଇଏ କରିବେ, ସେଇଟାକୁ ଆମେ ପୁରା ରାଉଣ୍ଡ ଫିଗର କରିବେ ତାକୁ। ତ ସେଇଟା କ'ଣ? ସେଇଟା ଆମର ଉତ୍ତର ଠିକ୍ ବୋଲି ଆମେ ସେଇଟା ତାକୁ ମୁଣ୍ଡ ବୁଲାଇବା। ତ ଆମର ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଉତ୍ତର ମନୋନୟନମୂଳକ ପ୍ରଶ୍ନ ଅନ୍ତର୍ଗତ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାଥମିକ ସ୍ତରରେ ଭାଷା ଶିକ୍ଷା ପାଇଁ କେଉଁ ବହିଟି ଅଧିକ ଉପଯୋଗୀ? ପ୍ରାଥମିକ ସ୍ତରରେ ଭାଷା ଶିକ୍ଷା ପାଇଁ କେଉଁଟା ଅଧିକ ଉପଯୋଗୀ ନା ଛବି ବହିଟା ଅଧିକ ଉପଯୋଗୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାଷା ଶିକ୍ଷା କ୍ଷେତ୍ରରେ କେଉଁ ଦକ୍ଷତା ବିକାଶ ଅପେକ୍ଷାକୃତ ଜଟିଳ? ତ ଭାଷା ଶିକ୍ଷା କ୍ଷେତ୍ରରେ ଆମର ଯେଉଁ ଲାଙ୍ଗୁଏଜ୍ ସ୍କିଲ୍ ରହିଛି, ଶ୍ରବଣ, କଥନ, ପଠନ, ଲିଖନ, କେଉଁଟା ଅଧିକ ଜଟିଳ ମାନେ କଷ୍ଟ? ଲେଖିବାଟା ଟିକେ ଡିଫିକଲ୍ଟ ହେଉଛି। ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଲିଖନଟା ଏଇ ତିନିଟା ଅପେକ୍ଷା ଟିକେ ଜଟିଳ ଅଟେ ଲିଖନ ଦକ୍ଷତା। କେଉଁଟି ଦୃଶ୍ୟ ଶ୍ରାବ୍ୟ ଉପକରଣ ଅଟେ? କେଉଁଟା ଦ୍ୱାରା ଆମେ ଦେଖିପାରିବା ଏବଂ କହିପାରିବା ସେ ପଚାରିଛି। ଦୃଶ୍ୟ ଶ୍ରାବ୍ୟ ଉପକରଣ ଆମେ କେଉଁଟା ନା ଦୂରଦର୍ଶନ କାର୍ଯ୍ୟକ୍ରମ ବା ଟେଲିଭିଜନ, ଆମର ଯେଉଁ ଟିଭି କହୁଛନ୍ତି, ଟିଭିରେ ଦେଖିପାରୁଛନ୍ତି ଏବଂ ଶୁଣିପାରୁଛନ୍ତି। ତ ଏଇଟା ଆପଣ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଦୃଶ୍ୟ ଶ୍ରାବ୍ୟ ଉପକରଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ପିଲାର କେଉଁ ଦକ୍ଷତା ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟର ଆବଶ୍ୟକତା ନଥାଏ? ତ ଏଇଠି ଆମର ଚାରିଟା ଅପସନ୍ ରହିଛି। ତ କେଉଁ ଦକ୍ଷତା, ପିଲାର କେଉଁ ଦକ୍ଷତାଟା, ତ ଏଇଠି ଆମର ପିଲାର କେଉଁ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସାହାଯ୍ୟର ଆବଶ୍ୟକତା ନଥାଏ? ଏଇଟା ହେଉଛି ସ୍ୱଶିକ୍ଷଣ ଦକ୍ଷତା। ସ୍ୱଶିକ୍ଷଣ ଦକ୍ଷତାରେ ସେ ନିଜେ ନିଜେ ଶିଖିବ, ତ ସେଥିରେ ଶିକ୍ଷକଙ୍କ କୌଣସି ଆବଶ୍ୟକତା ନଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କ ସ୍ତମ୍ଭ ଖ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ ଦିଆଯାଇଥିବା କୁହାଯାଇଥିବା ପ୍ରଶ୍ନ କେଉଁ ପ୍ରକାର ପ୍ରଶ୍ନ? ଏଇ କ୍ୱେଶ୍ଚିନ୍ଟା ଆମର ପୂର୍ବରୁ ଆସିଥିଲା, ଆମେ ଡିସ୍କସନ୍ କଲେ। ସେଇଟା ଟିକେ ଖାଲି ଟିକେ ମୋଡ଼ିଫାଏ କରି ସେ ପଚାରିଛି। କ ସ୍ତମ୍ଭ ଖ ସ୍ତମ୍ଭ ମଧ୍ୟରେ ସମ୍ପର୍କ ସ୍ଥାପନ କରାଯାଉଥିବା ପ୍ରଶ୍ନକୁ କ'ଣ କୁହାଯାଏ ନା ମେଳକ ପ୍ରଶ୍ନ ବୋଲି କୁହାଯାଏ। ମେଳକ ବା ମ୍ୟାଚିଂ ଟାଇପ୍ ପ୍ରଶ୍ନ କୁହାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ ନୁହେଁ? ଭାଷା ଶିଖୁଛି ସେ କେଉଁଠି? ଷ୍ଟାର୍ଟିଂ ସେ ଷ୍ଟାର୍ଟିଂ ତାର ପରିବାରରେ ଶିଖୁଛି, ତାପରେ ପରିବାର ତା ପଡ଼ିଶା ଘରକୁ ଯାଉଛି, ସେଇଠି ବି ଶିଖୁଛି ସେମାନଙ୍କ ପିଲାମାନଙ୍କ କଥାବାର୍ତ୍ତା ହେଇକି। ତାପରେ ଆମର ପରିବେଶ ମାନେ ଆମର ଯେଉଁ ଆଖପାଖ ଚାରି ଆମ ଯେଉଁ ପାଖାପାଖି ଅଞ୍ଚଳର ଲୋକ ପିଲାଙ୍କ ସହିତ ମିଶୁଛି, ତ ସେଥିରେ ମଧ୍ୟ ସେ ଶିଖୁଛି। କିନ୍ତୁ ବିଦ୍ୟାଳୟଟା ପ୍ରଥମ ଉତ୍ସ ନୁହେଁ, କାହିଁକିନା ବିଦ୍ୟାଳୟ ସେ 5 ବର୍ଷ ହେଲା ପରେ ସେ 6 ବର୍ଷରେ ବିଦ୍ୟାଳୟ ଯାଉଛି, ତ ବିଦ୍ୟାଳୟଟା ତାର ପ୍ରଥମ ଉତ୍ସ ନୁହେଁ ଭାଷା ଶିକ୍ଷଣ ପାଇଁ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ପ୍ରକାରର ଲିଖନରେ ପିଲାର ସ୍ୱାଧୀନ ଚିନ୍ତାଧାରା ଶକ୍ତି ପ୍ରକାଶ କରିବାର ସର୍ବାଧିକ ସୁଯୋଗ ରହୁଛି? ସର୍ବାଧିକ ସୁଯୋଗ ରହୁଛି କେଉଁ ପ୍ରକାର ଲିଖନରେ? ଏଠି ମୁକ୍ତ ଲିଖନରେ। ମୁକ୍ତ ଲିଖନରେ ପିଲାଟା ସ୍ୱାଧୀନତା ରହୁଛି, ଯାହା କିଛି ଲେଖିପାରିବ, ତା'ର ସର୍ବାଧିକ ଚିନ୍ତା ଶକ୍ତି, ସ୍ୱାଧୀନତା ତାକୁ ମିଳୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ କ'ଣ କୁହାଯାଏ? ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାକୁ କୁହାଯାଏ ସାମଗ୍ରିକ ମୂଲ୍ୟାୟନ। ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ ହେଉଛି ତାକୁ ସାମଗ୍ରିକ ମୂଲ୍ୟାୟନ କୁହାଯାଏ ବା ବାର୍ଷିକ ପରୀକ୍ଷଣ ବୋଲି କୁହାଯାଏ। କେଉଁଟି ସୃଜନାତ୍ମକ ଲିଖନର ଅନ୍ତର୍ଭୁକ୍ତ ନୁହେଁ ସେ ପଚାରିଛି। ତ ଏଇଟା ମଧ୍ୟ ସେମ୍ ରହିଛି, ଆପଣଙ୍କୁ ଏଇଟା ଦୁଇଥର ରିପିଟ୍ କଲିନି। ଏଥିରେ କ'ଣ ରହିଛି ନା ଚିତ୍ର ଦେଖି ଗପ ଲେଖିବା, ଏଇଟା ତାର ଗୋଟେ ଅନ୍ତର୍ଭୁକ୍ତ ଅଟେ। ଗୋଟିଏ ନାମକରଣ ନେଇ କବିତା ଲେଖିବା ଅନ୍ତର୍ଭୁକ୍ତ ଅଟେ। ଆଉ କେତୋଟି ଅସମ୍ପର୍କିତ ଶବ୍ଦକୁ ନେଇ ଅନୁଚ୍ଛେଦ ଲେଖିବା, ଏ ତିନିଟା ତାର ଅଟେ। କିନ୍ତୁ ଏଇଟା ମୁଖସ୍ଥ କରିଥିବା କବିତାଟିକି ଲେଖିବା, ଏଇଟା ଆମର ନୁହେଁ। ଏଇଟା ଖାଲି ଅପସନ୍ ଚେଞ୍ଜ କରୁଛି। ଏଇଟା ଆପଣଙ୍କର ପୂର୍ବ କୋଶ୍ଚିନ୍ରେ ଦେଇଥିଲା, ଅବିକଳକୁ ନକଲ କରିବା ଦେଇଥିଲା। ଏଇଠି ମୁଖସ୍ଥ କରିଥିବା କବିତାକୁ ଲେଖିବା ବୋଲି କହିଛି। ମାନେ ଆପଣଙ୍କର ଏଇ ଅପସନ୍ଟା ଖାଲି ଚେଞ୍ଜ କରୁଛି, ବାକି ଆମର ସେମ୍ ରହୁଛି। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଉତ୍ତମ ପତ୍ରର ଲକ୍ଷଣ ନୁହେଁ ସେ ପଚାରିଛି। ଉତ୍ତମ ପତ୍ରର ଲକ୍ଷଣ କେଉଁଟା ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ବିନମ୍ର ଭାବରେ ଲେଖିବା ପଡ଼ିବ ଉତ୍ତମ ପତ୍ରରେ ଲକ୍ଷଣ। ସମ୍ବୋଧନ ଭଦ୍ର ଓ ଶିଷ୍ଟ ଭାବରେ ହେବା ଉଚିତ। ଭାଷା କୋମଳ ହେବା ଉଚିତ। ଏ ତିନିଟା ଯାକ ତାର ଲକ୍ଷଣ ଅଟେ ଉତ୍ତମ ପତ୍ରର। କିନ୍ତୁ ଯେକୌଣସି ଶୈଳୀ ପ୍ରୟୋଗ କରିବା, ଏଇଟା ଉତ୍ତମ ପତ୍ରର ଲକ୍ଷଣ ନୁହେଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ ସେ ପଚାରିଛି। ମୂଲ୍ୟାୟନର ଉଦ୍ଦେଶ୍ୟ ହେଉଛି ଯେ ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା, ଆଗ୍ରହ, ଅଭିଜ୍ଞତା ଓ ଦୁର୍ବଳତା ଜାଣିବା ହେଉଛି ମୂଲ୍ୟାୟନର ଉଦ୍ଦେଶ୍ୟ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟଟି ନିର୍ଦ୍ଦିଷ୍ଟ ସଂଜ୍ଞାକୁ ନ ବୁଝାଇ ସମୂହର ତୁଳନାତ୍ମକ ପ୍ରତୀକ ରୂପେ ବ୍ୟବହୃତ ହେଲେ ସେହି ପଦକୁ କ'ଣ କୁହାଯାଏ? ଆପଣ ଜାଣିଛନ୍ତି ସେଟାକୁ କ'ଣ କୁହାଯାଏ ନା ସେଟାକୁ କୁହାଯାଏ ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ନିରନ୍ତର ମୂଲ୍ୟାୟନର ସହ ସମ୍ପର୍କିତ? ନିରନ୍ତର ମୂଲ୍ୟାୟନ ସହିତ କେଉଁଟା ସମ୍ପର୍କିତ ନା ଧାରାବାହିକ। ନିରନ୍ତର ଯାହା, ଧାରାବାହିକ ତାହା। ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଧାରାବାହିକ ପରୀକ୍ଷା, ଆମର ଯେଉଁ CCE ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି କ୍ରିୟା ବିଶେଷଣ ଥିବା ବାକ୍ୟ ଅଟେ? ଏଇଟା ଆମର ଗ୍ରାମାର କ୍ୱେଶ୍ଚିନ୍ କିଛି ଆସିଯାଇଛି, ଟେନସନ୍ ନେବାର ନାହିଁ। ତ କ୍ରିୟା ବିଶେଷଣ ବାକ୍ୟ କେଉଁଟା ସେ ପଚାରିଛି। ତ ମୋତେ ଆମିଷ ରୁଚେ ନାହିଁ, ଲତା ରବୀନ୍ଦ୍ର ସଙ୍ଗୀତ ଗାଏ, ପବନ ଜୋରରେ ବହୁଛି, ମୋତେ ଖାଇବାକୁ ଦିଅ। କ୍ରିୟା ବିଶେଷଣ ମାନେ କ୍ରିୟାକୁ ବିଶେଷିତ କରୁଛି। ତ ଦେଖନ୍ତୁ, ଏଠି ବହୁଛି, ବହୁଛି ମାନେ ଗୋଟେ କ୍ରିୟା। ତାକୁ କେଉଁ ଭଳିଆ ବହୁଛି ନା ଜୋରରେ ବହୁଛି। ଜୋର ହେଉଛି ଏଇଟା ଆମର ବିଶେଷିତ କରୁଛି, ତ ବିଶେଷଣ। ତ ଆମର ଏଇଟା ହେଉଛି କ୍ରିୟା ବିଶେଷଣ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, କ୍ରିୟା ବିଶେଷଣ, ପବନ ଜୋରରେ ବହୁଛି। ତ ଅପସନ୍ ନମ୍ବର ସି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷା ମାଧ୍ୟମଟି ଫଳପ୍ରଦ ନୁହେଁ? ମାତୃଭାଷା, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣ ପାଇଁ ଆମର କେଉଁଟା ଭାଷା ମାଧ୍ୟମ ଫଳପ୍ରଦ ନୁହେଁ ସେ ପଚାରିଛି। ତ ଆମର ଦେଖନ୍ତୁ, ଆଞ୍ଚଳିକ ଭାଷାଟା, କଥିତ ଭାଷା ଆଉ ପାରିବାରିକ ଭାଷା, ଏ ତିନିଟା ଦ୍ୱାରା ମାତୃଭାଷା ଶିକ୍ଷାଦାନ ଆମର ପ୍ରାଥମିକ ସ୍ତରରେ ଫଳପ୍ରଦ ଅଟେ। କିନ୍ତୁ ପୁସ୍ତକ ଭାଷା, ଡାଇରେକ୍ଟ ପୁସ୍ତକକୁ ଯିବା, ଏଇଟା ଫଳପ୍ରଦ ନୁହେଁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ପୁସ୍ତକର ଭାଷା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିଜେ ନିଜକୁ, ଆପେ ଆପଣାକୁ, ସ୍ୱୟଂ ନିଜର, ନିଜେ, ସ୍ୱପରିଚୟ, ଏଇ ପଦଗୁଡ଼ିକ କି ପ୍ରକାରର ସର୍ବନାମ ସେ ପଚାରିଛି। ଏସବୁ ଆମର କେଉଁ ପ୍ରକାର ସର୍ବନାମ? ଏସବୁ ହେଉଛି ଆପଣମାନଙ୍କର ଆତ୍ମବାଚକ ସର୍ବନାମ ଅଟେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କ୍ରିୟାର ମୂଳ ପିଣ୍ଡକୁ କ'ଣ କୁହାଯାଏ? କ୍ରିୟାର ମୂଳ ପିଣ୍ଡକୁ କୁହାଯାଏ ଧାତୁ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିରାମ ଚିହ୍ନ ବା ହାଇପେନ୍, ବିରାମ ଚିହ୍ନ ହାଇପେନ୍ କେଉଁ ଜାଗାରେ ବ୍ୟବହାର କରାଯାଏ? ଏଇଟା ହାଇପେନ୍ ଚିହ୍ନ, ଏଇଟା କେଉଁ ଜାଗାରେ ବ୍ୟବହାର କରାଯାଏ? ଆପଣ ଦେଖୁ ଗୋଟେ ଅନୁଚ୍ଛେଦ ଲେଖୁଛନ୍ତି ବା ଗୋଟେ ଧାଡ଼ି ଲେଖୁଛନ୍ତି। ଏଇଠି ଆମର କ'ଣ ଏଇଠି ଆପଣମାନେ ଲେଖୁଛନ୍ତି କିଛି, ତ ଆପଣଙ୍କ ନାଁଟା ଲେଖୁଛନ୍ତି, ମନେକର ବୃନ୍ଦାବନ। ଏଠି ବୃନ୍ଦା ଏଇଠି ରହିଗଲା ଆପଣମାନଙ୍କର। ତ ଏଇଠି କ'ଣ କରୁଛନ୍ତି? ତାପରେ ଧାଡ଼ି ଶେଷ ହେଉଛି, ତ ଆମର ଏଇଠି କ'ଣ ହାଇପେନ୍ ଦେଉଛନ୍ତି, ତାପରେ ଏଇଠି ବନ ଲେଖୁଛନ୍ତି। ମାନେ ଧାଡ଼ି ଅଧା ବା ଖଣ୍ଡିଆ ରହିଗଲେ ଆମେ ହାଇପେନ୍ ଚିହ୍ନ ଦେଉଛନ୍ତି। ଧାଡ଼ି ଅଧା ବା ଖଣ୍ଡିଆ ରହିଗଲେ ଆମେ ହାଇପେନ୍ ଚିହ୍ନ ଦେଉଛନ୍ତି। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଧାଡ଼ି ଅଧା ବା ଖଣ୍ଡିଆ ରହିଗଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଦରଖାସ୍ତ ବା ପତ୍ର ଲିଖନର ଉଦ୍ଦେଶ୍ୟ ନୁହେଁ ସେ ପଚାରିଛି। ଦରଖାସ୍ତ ବା ପତ୍ର ଲିଖନର ଉଦ୍ଦେଶ୍ୟ ହେଉଛି ଯେ ସଂକ୍ଷେପରେ ମନର ଭାବକୁ ପ୍ରକାଶ କରିବା, ଭାବର ସାନ୍ଦ୍ରତା, ବିନମ୍ରତା ଇତ୍ୟାଦି ଗୁଣଗୁଡ଼ିକୁ ଭାଷାରେ ପ୍ରକାଶ କରିବା ଆଉ ବର୍ଣ୍ଣନା ନିରାକରଣର କୌଶଳକୁ ଜାଣିବା।
ଏ ତିନିଟା ଯାକ ଦରଖାସ୍ତ ବା ପତ୍ର ଲେଖନର ଉଦ୍ଦେଶ୍ୟ ଅଟେ, କିନ୍ତୁ ନୁହେଁ ସେ ପଚାରିଛି। ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ମାପ ଚୁପ ଭାଷା, ଚଳନ୍ତି ଭାଷା ଇତ୍ୟାଦିର ପ୍ରୟୋଗ ପାଇଁ ସୁଯୋଗ ସୃଷ୍ଟି କରିବା, ଏଇଟା ଦରଖାସ୍ତ ଲିଖନର ଉଦ୍ଦେଶ୍ୟ ନୁହେଁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ପ୍ରାକ୍ ଲେଖନ କାର୍ଯ୍ୟକ୍ରମ ସମ୍ପର୍କିତ ନୁହେଁ? ଏ କ୍ୱେଶ୍ଚିନ୍ଟା ମଧ୍ୟ ଆପଣମାନଙ୍କର ପୂର୍ବରୁ ମଧ୍ୟ ଡିସ୍କସନ୍ କରିଥିଲି। ଏଇଠି ଖାଲି ଗୋଟିଏ ଅପସନ୍ ଚେଞ୍ଜ ହେଇଛି। ବିନ୍ଦୁ ଯୋଡ଼ିକି ଚିତ୍ର ଆଙ୍କିବା, ଏଇଟା ଆମର ପ୍ରାକ୍ ଲେଖନରେ କରିପାରିବ ପିଲାଟା। ତାପରେ ଗୋଲାକାର ବା ଆମର ଶୂନ ବୁଲେଇବା ଲେଖିବାକୁ କହିବ, ଏଇଟା ପିଲାଟା କରିପାରିବ। ଆଉ ଚିତ୍ର ମଧ୍ୟରେ ରଙ୍ଗ, ଗୋଟେ ଚିତ୍ର ଦେଇଥିବ, ପାରା ଦେଇଥିବ, ତାକୁ ରଙ୍ଗ ସୋ କଲର୍ ପେନ୍, ସ୍କେଚ୍ ପେନ୍ ଦେଇକି ତାକୁ ସ୍କେଚ୍ କରିବାକୁ କହିବ, ତ ସେଇଟା ମଧ୍ୟ ସେ ରଙ୍ଗ ଦେବ, ଏଇଟାକୁ ସେ ଇଣ୍ଟରେଷ୍ଟିଂ ହେବ। କିନ୍ତୁ ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା, ଏଇଟା କେବେ ସମ୍ଭବ ନୁହେଁ। ତ ସେଇଠି ଆମର ଯେଉଁ ପୂର୍ବରୁ ଯେଉଁ ଏଇ କୋଶ୍ଚିନ୍ଟା ସେମ୍ ଥିଲା, ଖାଲି ଏଇ ଅପସନ୍ଟା ଚେଞ୍ଜ କରିଥିଲା। ସେଠି କ'ଣ କହିଛି ନା ହାତ ଧରି ତାକୁ ହାତରେ କଲମ ଧରି ଲେଖିବା ଦେଇଥିଲା। ଏଇଠି ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା ଦେଇଛି। ଖାଲି ଏଇ ଅପସନ୍ଟା ଗୋଟେ ଚେଞ୍ଜ କରୁଛି। ତ ଆପଣ ନିହାତି ଇମ୍ପୋର୍ଟାଣ୍ଟ ରହୁଛି। ବାକି ତିନିଟା ଯାକ ଆମର ସେମ୍ ରହୁଛି। ତ ଯେଉଁଟା ଅଲଗା ରହୁଛି, ସେଇଟାକୁ ଆମେ ଫାଇଣ୍ଡ ଆଉଟ୍ କରିବା, ଯାହାଦ୍ୱାରା ଆପଣଙ୍କୁ ଆରାମସେ ସ୍କୋର କରିପାରିବେ। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା, ଏଇଟା ପ୍ରାକ୍ ଲିଖନର କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ନୁହେଁ। ନେକ୍ସଟ ରହିଛି, ଶୁଦ୍ଧ ଲିଖନ ପାଇଁ କେଉଁଟି ଆବଶ୍ୟକ ଅଟେ? ଶୁଦ୍ଧ ଲିଖନ ପାଇଁ କେଉଁଟା ଆବଶ୍ୟକ? ଅକ୍ଷର ଖେଳ, ବନାନ ଖେଳ, ଶବ୍ଦାନ୍ତ ଖେଳ ଆଉ ଅନ୍ତାକ୍ଷରୀ ଖେଳ। ତ ଦେଖନ୍ତୁ, ଶୁଦ୍ଧ ଲିଖନ ପାଇଁ ଆମର ବନାନ ଖେଳ ଆବଶ୍ୟକ ଅଟେ। ଅକ୍ଷର ଖେଳ ନୁହଁ, ଶବ୍ଦାନ୍ତ ଖେଳ ନୁହଁ ଆଉ ଅନ୍ତାକ୍ଷରୀ ନୁହଁ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ବନାନ ଖେଳ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୌଖିକ ଧାରାରେ କେଉଁଟି ସହାୟକ ହୁଏ ନାହିଁ? ମୌଖିକ ଧାରାରେ, ତ ମୌଖିକ ଧାରାରେ ଆମର କ'ଣ ହେଉଛି ନା ଭାବ ବିନିମୟ ଦକ୍ଷତା ବିକାଶ ହେଉଛି, ସାକ୍ଷାତକାର ଜନିତ ଭୟ ଦୂରୀକରଣ ହେଉଛି, ଭାବ ପ୍ରକାଶ ଦକ୍ଷତା ଅଭିବୃଦ୍ଧି ହେଉଛି। କିନ୍ତୁ ଲିଖନ ଦକ୍ଷତା ଅଭିବୃଦ୍ଧି ନୁହେଁ। ମୌଖିକ ମାନେ ସେ ମୁଖରେ କିଛି ପଚାରୁଛି, ତାର ଆନ୍ସର୍ ଆମେ ଦେବା। ତ ଲେଖିବାରେ ଏଇଠି କୌଣସି ପ୍ରଶ୍ନ ହିଁ ଉଠିନି, ତ ଲିଖନ ଦକ୍ଷତାର ଅଭିବୃଦ୍ଧି ହୁଏ ନାହିଁ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକ ମଧ୍ୟରୁ କେଉଁଟି ବୋଧାତ୍ମକ ଅଟେ? କେଉଁଟା ବୋଧାତ୍ମକ ସେ ପଚାରିଛି। ତ ଆକାଶର ବିପରୀତ ବୋଧକ ଶବ୍ଦ ଲେଖ। ତା ବିପରୀତ ଶବ୍ଦ ଲେଖିବ, ଏଇଟା ତ ଆମର ଜ୍ଞାନାତ୍ମକ, ଯାହା ମନେ ରଖିଥିବେ ସେଇଟା କହିବେ। ତାପରେ କଖାରୁ ଫୁଲ ଦେଖିବ କେଉଁ ରଙ୍ଗର? କେଉଁ ରଙ୍ଗ? ହଳଦିଆ ରଙ୍ଗ, ତ ହଳଦିଆ କହିବା। ତାପରେ ଦୁଇଟି ଫଳର ନାଁ କୁହ, ଆମ୍ବ, ପଣସ, ଯେକୌଣସି ଦୁଇଟା ଫଳ। ଏଗୁଡ଼ାକ କ'ଣ ମନେ ରଖିଥିବେ, ଏଗୁଡ଼ାକ କହିବେ। ଏଗୁଡ଼ାକ ନଲେଜ ବେସ୍ଡ ବା ଜ୍ଞାନାତ୍ମକରେ ଯାଉଛି। କିନ୍ତୁ ବୃକ୍ଷଲତା ଆମର କାହିଁକି ଦରକାର, ମାନେ ଏଇଟାକୁ ଆମେ ବୁଝେଇକି କହିବାକୁ ପଡ଼ିବ ବା ଲେଖିବାକୁ ପଡ଼ିବ। ଏଇଟା ହେଉଛି ବୋଧାତ୍ମକ ପ୍ରଶ୍ନ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ଅଟେ? ତ ପାଠ୍ୟପୁସ୍ତକ, ଶିକ୍ଷଣ, ବିଦ୍ୟାର୍ଥୀ, ପାଠ୍ୟକ୍ରମ। ତ ଦେଖନ୍ତୁ, କେଉଁଟା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ପଚାରିଛି। ତ ଆମର ଶିକ୍ଷାର୍ଥୀ ବା ବିଦ୍ୟାର୍ଥୀ, ବିଦ୍ୟାର୍ଥୀ ଦେଇଥିବ କିମ୍ବା ଶିକ୍ଷାର୍ଥୀ ଦେଇଥିବ। ତ ଶିକ୍ଷାର୍ଥୀ ବା ବିଦ୍ୟାର୍ଥୀ ହେଉଛନ୍ତି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ଅଟେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ ସେ ପଚାରିଛି। ତ ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟା ନୁହେଁ? ତ ଚାରିଟା ଅପସନ୍ ରହିଛି, ଶ୍ରବଣ ଓ ଲିଖନ ପଠନ ଦକ୍ଷତା ବୃଦ୍ଧି, ଆଉ ତାପରେ ଭାଷାର ପ୍ରୟୋଗ ବିଧି ସମ୍ପର୍କରେ ଧାରଣା ପ୍ରାପ୍ତି, ଚିନ୍ତା ଶକ୍ତି ଯୁକ୍ତି ଶକ୍ତି ଅଭିବୃଦ୍ଧି ନ ହେବା, ଆଉ ବ୍ୟାପକ ପଠନ ପାଇଁ ଆଗ୍ରହ ସୃଷ୍ଟି। ତ ଦେଖନ୍ତୁ, ଗଦ୍ୟ ଶିକ୍ଷାଦାନ ଉଦ୍ଦେଶ୍ୟ ହେଉଛି ବ୍ୟାପକ ପଠନ ପାଇଁ ଆଗ୍ରହ ସୃଷ୍ଟି ହେବ। ତାପରେ ଆମର ଶ୍ରବଣ ଲିଖନ ଦକ୍ଷତା ନୁହେଁ, ତାପରେ ଭାଷାର ପ୍ରୟୋଗ, ଏସବୁ ଆମର ଅଛି। ତ ସେ କେଉଁଟା ନୁହେଁ ସେ ପଚାରିଛି। ତ ଆମର ଗଦ୍ୟ ଶିକ୍ଷାଦାନ ଉଦ୍ଦେଶ୍ୟ ହେଉଛି ଚିନ୍ତା ଶକ୍ତି ଆଉ ଯୁକ୍ତି ଶକ୍ତିର ଅଭିବୃଦ୍ଧି ଘଟିବା, ନ ଘଟିବା ଦେଇଛି, ସେଥିପାଇଁ ଏଇଟା ନୁହେଁ ହେବ। ଅପସନ୍ ନମ୍ବର ଡି ହେବ, ସି ହେବ କରେକ୍ଟ ଆନ୍ସର୍। ନା ଗଦ୍ୟ ଶିକ୍ଷାଦାନ ଦ୍ୱାରା ଆମର ଚିନ୍ତା ଶକ୍ତି, ଯୁକ୍ତି ଶକ୍ତି ଅଭିବୃଦ୍ଧି ଘଟିଥାଏ, ସେ ନ ଘଟିବା ଦେଇଛି, ସେଥିପାଇଁ ଆମର ଏଇଟା ନୁହେଁ ହେବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ସାଧାରଣତଃ ଏକ ଭାବ ବିଶିଷ୍ଟ ଭିନ୍ନ ଭିନ୍ନ ଖଣ୍ଡବାକ୍ୟ ମଧ୍ୟରେ କେଉଁ ଚିହ୍ନ ଦିଆଯାଏ? ସାଧାରଣତଃ ଏକ ଭାବ ବିଶିଷ୍ଟ ଭିନ୍ନ ଭିନ୍ନ ଖଣ୍ଡବାକ୍ୟ ମଧ୍ୟରେ ଆମର କ'ଣ ଦିଆଯାଏ? ସେମି କୋଲନ୍ ଚିହ୍ନ ଦିଆଯାଏ, ସେମି କୋଲନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ? ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ରୂପେ କାହାକୁ ଗ୍ରହଣ କରିପାରିବା? ନା ପଦ୍ୟ ଶିକ୍ଷାଦାନ ଦ୍ୱାରା ଆମର ସୌନ୍ଦର୍ଯ୍ୟବୋଧର ବିକାଶ ହୋଇଥାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ସୌନ୍ଦର୍ଯ୍ୟବୋଧର ବିକାଶ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ କେଉଁ ପ୍ରକାର ପ୍ରଶ୍ନରେ ବ୍ୟକ୍ତିନିଷ୍ଠତା ଦୋଷ ପ୍ରାୟ ନଥାଏ? ବ୍ୟକ୍ତିନିଷ୍ଠତା ଦୋଷ ପ୍ରାୟ ନଥାଏ କେଉଁ ପ୍ରକାର ପ୍ରଶ୍ନରେ ସେ ପଚାରିଛି। ତ ମେଳକ ପ୍ରଶ୍ନ, ଏଇଟା ତ ଆମର ଏଇଟା 1 ମାର୍କିଆ କୋଶ୍ଚିନ୍। ତ ଏଇଟାରେ ଯଦି ତମେ ଯାହା ଲେଖିଛ, ଯଦି 2 ମାର୍କ ଅଛି, 2 ମାର୍କ ମିଳିବ, ତ ସେଇଟା ସମସ୍ତଙ୍କୁ ମିଳିବ। ସେଟାରେ କିଏ ବି ମଧ୍ୟ ଅନ୍ତର ପାନ୍ତର କରିପାରିବେ ନାହିଁ। ବସ୍ତୁନିଷ୍ଠ ପ୍ରଶ୍ନ, 1 ମାର୍କିଆ ପ୍ରଶ୍ନ, ସେଥିରେ ଯଦି ଠିକ୍ ଅଛି ତୁମକୁ 1 ମାର୍କ ମିଳିଲା, ଯିଏ ଠିକ୍ କରୁଛି ସମସ୍ତଙ୍କୁ ସବୁ 1 ମାର୍କ ମିଳିବ। ଏଥିରେ କିଏ କାଟିବାର ଚାନ୍ସ ନାହିଁ। ଏଇଟା ମଧ୍ୟ ଆମର ଏଥିରେ ମଧ୍ୟ କିଏ ବସ୍ତୁନିଷ୍ଠତା ନାହିଁ। ଆଉ ବହୁ ବିକଳ୍ପ, ଚାରିଟା ଅପସନ୍ ଦେଇଛି, ଯେଉଁଟା ଠିକ୍ ଅଛି ସେଇଟା ଆପଣ ଟିକ୍ ମାରିବ। ତ ସେଇଟା ମଧ୍ୟ ସମସ୍ତଙ୍କ ପାଇଁ ସମାନ ରହିବ। ଏଥିରେ ମଧ୍ୟ କୌଣସି କିଏ ବ୍ୟକ୍ତିନିଷ୍ଠତା କରିପାରିବ ନାହିଁ। ଆଉ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନରେ ଆମର ବସ୍ତୁନିଷ୍ଠତା ଦୋଷ, ବ୍ୟକ୍ତିନିଷ୍ଠତା ଦୋଷ ରହିବ। ବ୍ୟକ୍ତିନିଷ୍ଠତା ମାନେ ଜଣେ ବ୍ୟକ୍ତି ଚାହିଁଲେ ଆମର ସଂକ୍ଷିପ୍ତ ଉତ୍ତରମୂଳକ ମାନଙ୍କର 3 ମାର୍କିଆ କୋଶ୍ଚିନ୍ ପଡ଼ିଛି, ତ ଜଣେ ବ୍ୟକ୍ତି ଚାହିଁଲେ ସେ ଆପଣଙ୍କୁ ରାମକୁ 3ରୁ 3 ଦେଇପାରେ, 3ରୁ 2 ଅଧେ ଦେଇପାରେ, ଶ୍ୟାମକୁ ସେ 1 ଦେଇପାରେ କିମ୍ବା ଅଧା ବି ଦେଇପାରେ। ସେଇଟା ମାନେ ତା ଉପରେ, ସେ ବ୍ୟକ୍ତି ଉପରେ ଡିପେଣ୍ଡ କରେ ସେ କ'ଣ ମାର୍କ ଦେବ, କେତେ ମାର୍କ ଦେବ। ତାପରେ କେଉଁ ଟିଚର କେମିତି ଇଭାଲୁଏସନ୍ କରେ, ତା ମାଇଣ୍ଡ ଉପରେ, ମାଇଣ୍ଡ ସେଟ୍ ଉପରେ ସେ ଦେଇପାରିବ। 3ରୁ 3 ଦେଇପାରେ, 2 ଅଧେ ଦେଇପାରେ, 1 ଦେଇପାରେ, 1 ଦେଇପାରେ। ତ ଏଇଟାରେ ବ୍ୟକ୍ତିନିଷ୍ଠତା ରହୁଛି, ମାନେ ଅନ୍ତର ପାନ୍ତର କରିପାରିବ। ବ୍ୟକ୍ତିନିଷ୍ଠତା ମାନେ କ'ଣ? ଜଣେ ଚାହିଁଲେ ଅନ୍ତର ପାନ୍ତର କରିପାରିବ। କେଉଁଥିରେ ନା ସଂକ୍ଷିପ୍ତ ଉତ୍ତରମୂଳକରେ କରିପାରିବ। ଆଉ ଏ ତିନିଟା ଯାକ ତ ଯେତିକି ମାର୍କ ଅଛି, ସମସ୍ତ ଯିଏ ବି ଠିକ୍ କରିଛି ତାକୁ 1 ଥିଲେ 1 ମିଳିବ, 2 ଥିଲେ 2 ମିଳିବ। ଏଥିରେ କୌଣସି କିଏ ବି କାଟିପାରିବାର ଚାନ୍ସ ନାହିଁ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ସଂକ୍ଷିପ୍ତ ଉତ୍ତରମୂଳକ। ନେକ୍ସଟ ରହିଛି, କେଉଁ ପ୍ରଣାଳୀରେ ବ୍ୟାକରଣ ଶିକ୍ଷା ଦେଲେ ଫଳପ୍ରଦ ହୁଏ? ତ କେଉଁ ପ୍ରଣାଳୀରେ ଶିକ୍ଷା ଦେଲେ? ଏଇଟା ଆମର କରେକ୍ଟ ଆନ୍ସର ଯିବ, ଆରୋହ ପ୍ରଣାଳୀରେ ଶିକ୍ଷା ଦେଲେ, ବ୍ୟାକରଣ ଶିକ୍ଷା ଦେଲେ ଫଳପ୍ରଦ ହୁଏ, ଆରୋହ ପ୍ରଣାଳୀ। ଉଦାହରଣ ପରେ ଆମେ ବିଶ୍ଳେଷଣ କରିକି, ଆମେ ଉଦାହରଣ ନେଇକି ବିଶ୍ଳେଷଣ ସୂତ୍ରରେ ଉପନୀତ ହେଉଛନ୍ତି, ସେଇଟା ହେଉଛି ଆରୋହ ପ୍ରଣାଳୀ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୂଲ୍ୟାୟନ ପୂର୍ବରୁ ଦୁର୍ବଳ ପିଲା ଚିହ୍ନଟ କରିବା ପରେ ଶିକ୍ଷକ କ'ଣ କରିବେ? ମୂଲ୍ୟାୟନ ପୂର୍ବରୁ ଦୁର୍ବଳ ପିଲା, ମୂଲ୍ୟାୟନ ପୂର୍ବରୁ ନୁହଁ, ମୂଲ୍ୟାୟନ ପୂର୍ବରୁ ଦୁର୍ବଳ ପିଲା ଚିହ୍ନଟ କରିବା ପରେ ଶିକ୍ଷକ କ'ଣ କରିବେ ନା ସେ ପ୍ରତିକାରାତ୍ମକ ମୂଳକ ବ୍ୟବସ୍ଥା କରିବେ। କାହିଁକିନା ଗୋଟେ ପିଲାର କୌଣସି ଶୈକ୍ଷିକ ଦୁର୍ବଳତା ଅଛି, ସେ ମ୍ୟାଥର କୌଣସି ଚାପ୍ଟର ସେ ତାକୁ ବୁଝା ପଡ଼ୁନି, ତ ତାକୁ କ'ଣ କରିବେ? ସେଠି ଚିହ୍ନଟ କରାଗଲା ଆମର କ'ଣ ମୂଲ୍ୟାୟନ କଲା ପରେ ଆମର ନା ଡାୟଗ୍ନୋଷ୍ଟିକ୍ ଇଭାଲୁଏସନ୍ ବା ନିଦାନାତ୍ମକ ପରୀକ୍ଷଣ କରିବା ଦ୍ୱାରା ପିଲାଟାର କେଉଁଠି କ'ଣ ଶିକ୍ଷଣ କମି ରହିଛି ବା ଶିକ୍ଷଣ ଦୁର୍ବଳତା ରହିଛି, ସେ ଚିହ୍ନଟ କଲେ। ଚିହ୍ନଟ କଲା ପରେ ତାକୁ ଆମେ ପ୍ରତିକାର କରିବା ପାଇଁ, ସେଇଟାକୁ ତାର ମାଇଣ୍ଡରେ ବୁଝିପାରୁନି, ସେଇଟା ବୁଝେଇବା ପାଇଁ ଆମେ ପ୍ରତିକାରମୂଳକ ବ୍ୟବସ୍ଥା କରିବେ। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ପ୍ରତିକାରମୂଳକ ବ୍ୟବସ୍ଥା ବା ଇଂଲିଶରେ କୁହାଯାଏ ରେମେଡ଼ିଆଲ ଟିଚିଂ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାଷା ଶିକ୍ଷା ପାଇଁ ପ୍ରାଥମିକ ସ୍ତରରେ କେଉଁ ଦକ୍ଷତା ଉପରେ ଗୁରୁତ୍ୱ ଦିଆଯାଏ ନାହିଁ? ଭାଷା ଶିକ୍ଷା ପାଇଁ ପ୍ରାଥମିକ ସ୍ତରରେ ମୁଁ କହିଛି ଆମର LSRW ଏ ତିନିଟା ଆମର ଲାଙ୍ଗୁଏଜ୍ ସ୍କିଲ୍ ଉପରେ ଫୋକସ୍ କରାଯାଉଛି, ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ତ ଆମର ଶ୍ରବଣ ରହିଛି, ଶୁଣିବା, କହିବା, ପଢ଼ିବା, ଲେଖିବା, ଏ ତିନି ଚାରିଟା ହେବ। ତ ଆମର ଏଇଠି ଯେଉଁ ଆସିଗଲା ଏଇଟା ବ୍ୟବହାରିକ ବ୍ୟାକରଣ, ଏଇଟା ଅଲଗା ଅଛି, ଏଇଟା ଆମର ଅଲଗା ଅଛି। ତ ଆମର ବ୍ୟବହାରିକ ବ୍ୟାକରଣ ଉପରେ ଗୁରୁତ୍ୱ ଦିଆଯାଏ ନାହିଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନରେ ବିରାମ ଚିହ୍ନ କମାର ବ୍ୟବହାର କରାଯାଏ? ବିରାମ ଚିହ୍ନ କମାଟା କେଉଁଠି ବ୍ୟବହାର କରାଯାଉଛି ନା ସମଜାତୀୟ ଶବ୍ଦ ବା ପଦ ଏକରୁ ଅଧିକ ଥିଲେ ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା ପାଇଁ ଆମେ କମା ଚିହ୍ନ ଦିଆଯାଉ ର ବ୍ୟବହାର କରିଥାଉ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅସମ୍ପୃକ୍ତ ଶବ୍ଦକୁ ବାଛି ପୃଥକ କର। ଆମେ ଏଇଟା କେଉଁ ପ୍ରକାର ପ୍ରଶ୍ନ? ଅସମ୍ପୃକ୍ତ ଶବ୍ଦକୁ ବାଛି ପୃଥକ କରିବା, ପୃଥକୀକରଣ କରିବା, ଏଇଟା ହେଉଛି ଆମର ବର୍ଗୀକରଣରେ ଯାଉଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ବର୍ଗୀକରଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷାର୍ଥୀ ଗୋଟିଏ କବିତା ମନରୁ ଲେଖିବା, ଏହା କି ପ୍ରକାରର ଲିଖନ? ମନରୁ ଲେଖିବା ହେଉଛି ଏଇଟା ଆମର ମନରୁ ଲେଖୁଛି, ତ ଏଇଟା ଆମର ସୃଜନାତ୍ମକ ଲିଖନରେ ଯାଉଛି। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ସୃଜନାତ୍ମକ ଲିଖନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାଠ୍ୟ ବିଷୟବସ୍ତୁକୁ ବୁଝିବା ନିମନ୍ତେ କେଉଁଟି ସହାୟକ ଅଟେ? ପାଠ୍ୟ ବିଷୟବସ୍ତୁକୁ ବୁଝିବା ପାଇଁ ଆମର ନୀରବ ପଠନଟା ସହାୟକ ଅଟେ, ନୀରବ ପଠନ ସହାୟକ ଅଟେ। ନେକ୍ସଟ ରହିଛି, ବହୁଭାଷୀ ଶିକ୍ଷାର୍ଥୀଙ୍କ ଭାଷାଗତ ସମସ୍ୟା ଦୂର କରିବା ପାଇଁ କେଉଁଟି ଉଚିତ ପଦକ୍ଷେପ? ବହୁଭାଷୀ ଶିକ୍ଷାର୍ଥୀଙ୍କ ଭାଷାଗତ ସମସ୍ୟା ଦୂର କରିବା ପାଇଁ କେଉଁଟା ଉଚିତ ପଦକ୍ଷେପ ନା ତାର ଘରର ଭାଷା ଉପରେ ଆମେ ଫୋକସ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲିଖନ ବିକାଶରେ କେଉଁଟି ସହାୟକ ହୁଏ ନାହିଁ? ତ ଦେଖନ୍ତୁ, ଏଇଠି ଆମର ଲେଖି ପ୍ରଶ୍ନର ଉତ୍ତର ଲେଖିବା, କବିତା ଲେଖିବା, ଗପ ଲେଖିବା, ଲେଖିବା ଦ୍ୱାରା ହିଁ ଆମର ଲିଖନର ବିକାଶ ହେଉଛି। ତ ଏ ତିନିଟା ତ ଆମ ଠିକ୍ ଅଛି, କିନ୍ତୁ ସେ କହିଛି ଚିତ୍ର ଆଙ୍କିବ ଆଉ ସେ ବିଷୟରେ ନ ଲେଖିବା। ନ ଲେଖିଲେ ଲିଖନ ବିକାଶ କେବେ ହୁଏ ନାହିଁ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ନ ଲେଖିବା ହେଉଛି ଲିଖନ ବିକାଶ। ନ ଲେଖିଲେ ଲିଖନ ବିକାଶ କେମିତି ହେବ? ତ ଏଇଟା ସହାୟକ ନୁହେଁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବ୍ୟବହାରିକ ବ୍ୟାକରଣର ଲକ୍ଷଣ? ବ୍ୟବହାରିକ ବ୍ୟାକରଣର ଲକ୍ଷ୍ୟ କେଉଁଟା ସେ ପଚାରିଛି। ତ ବ୍ୟବହାରିକ ବ୍ୟାକରଣର ଲକ୍ଷ୍ୟ ହେଉଛି ପ୍ରୟୋଗାତ୍ମକ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ପ୍ରୟୋଗାତ୍ମକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମନ୍ୱିତ ପାଠ୍ୟପୁସ୍ତକରେ କେଉଁ କାର୍ଯ୍ୟଟି ନଥାଏ?
ସମନ୍ୱିତ ପାଠ୍ୟପୁସ୍ତକରେ କେଉଁଟା ନଥାଏ ନା ପ୍ରାରମ୍ଭିକ କାର୍ଯ୍ୟକ୍ରମ ଥାଏ, ଅଭ୍ୟାସ କାର୍ଯ୍ୟ ଥାଏ, ମୂଲ୍ୟାୟନ କାର୍ଯ୍ୟକ୍ରମ ଥାଏ, କିନ୍ତୁ ମୁଖସ୍ଥୀକରଣ କାର୍ଯ୍ୟକ୍ରମ ଏଇଟା ନଥାଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁକ୍ତ ରଚନା କାହାକୁ କୁହାଯାଏ? ଏଇଟା ଅଲରେଡ଼ି ଆମେ ଡିସ୍କସନ୍ କରିଛନ୍ତି। ମୁକ୍ତ ରଚନା କାହାକୁ କୁହାଯାଏ ନା ଯେଉଁ ଲେଖା ସ୍ୱାଭାବିକ ଥାଏ ଏବଂ ଏଥିପାଇଁ କୌଣସି ସୂଚନା ନଥାଏ, ତାକୁ କୁହାଯାଏ ମୁକ୍ତ ରଚନା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ତ ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ବନାନ ଖେଳ, ଶ୍ରୁତଲିଖନ, ଅଭିଧାନ ବ୍ୟବହାର ହେବ, ଉଚ୍ଚ ପଠନଟା ନୁହେଁ। ତ ଆପଣ ଦେଖନ୍ତୁ, ଖାଲି ଗୋଟିଏ ଅପସନ୍ ଚେଞ୍ଜ ହେଉଛି ଆପଣମାନଙ୍କର, ବାକି ତିନିଟା ଯାକ ସେମ୍ ରହୁଛି। ତ ଏଇଟା ବିଭିନ୍ନ ପ୍ରତିବର୍ଷ ଏକ୍ଜାମରେ ଆସୁଛି। ନେକ୍ସଟ ଅଛି, ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୁଏ? ନୀରବ ପଠନ ଦ୍ୱାରା ଆମର ପଠିତାଂଶର ଭାବବୋଧ ସୁଗମ ହୁଏ। ଯାହା କିଛି ପଢ଼ିଛନ୍ତି ସେଇଟା ଆମର ବୁଝିବାରେ ଆମର ଅତି ସହଜ ହୋଇଥାଏ। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ପଠିତାଂଶର ଭାବବୋଧ ସୁଗମ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ଏକ ଲକ୍ଷଣ ଅଟେ? ଉତ୍ତମ ହସ୍ତାକ୍ଷର ଲେଖନର ଲକ୍ଷଣ ହେଉଛି ଧାଡ଼ି ଗୁଡ଼ିକୁ ସିଧା କରି ଲେଖିବା, ଲେଖନ ଗତି କ୍ରମଶଃ ବୃଦ୍ଧି କରିବା, ଅକ୍ଷର ଗୁଡ଼ିକ ନିର୍ଭୁଲ କରି ଲେଖିବା। ଏ ତିନିଟା ଯାକ। ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଉପଯୁକ୍ତ ସମସ୍ତ, ଉପଯୁକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଟିଏ ଶବ୍ଦ ବା ବାକ୍ୟର ବ୍ୟବହାର ଉଦାହରଣ ଦେଇ ଠିକ୍ ସେହିପରି ପରିସ୍ଥିତିରେ ନୂତନ ଶବ୍ଦ ବା ବାକ୍ୟ ବ୍ୟବହାର କରିବା ପାଇଁ ଶିକ୍ଷାର୍ଥୀମାନଙ୍କୁ କହିବା, ଏଇଟା କେଉଁ ପ୍ରକାର ପ୍ରଶ୍ନ? ତ ଏଇଟା ଆମର କ'ଣ ହେବ ନା ଏଇଟା ଦୃଷ୍ଟାନ୍ତମୂଳକ ଅଟେ। ଦୃଷ୍ଟାନ୍ତମୂଳକ, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଶିକ୍ଷାର୍ଥୀ ନିଜର ମନର ଭାବକୁ ଉପଯୁକ୍ତ ଭାବେ ପ୍ରକାଶ କରିପାରୁଛି କି ନାହିଁ ପରୀକ୍ଷା କରିବା ପାଇଁ ଯେଉଁ ପରୀକ୍ଷଣ କରାଯାଏ, ତାକୁ କ'ଣ କୁହାଯାଏ? ଶିକ୍ଷାର୍ଥୀ ନିଜର ମନର ଯାହା କିଛି ଭାବନା ରହିଛି, ତାକୁ ଉପଯୁକ୍ତ ଭାବେ ପ୍ରକାଶ କରିପାରୁଛି କି ନାହିଁ ପରୀକ୍ଷା କରିବା ପାଇଁ କ'ଣ କରାଯାଏ ନା ଅଭିବ୍ୟକ୍ତିମୂଳକ ପ୍ରଶ୍ନ ପଚରାଯାଇଥାଏ। ଅଭିବ୍ୟକ୍ତିମୂଳକ ପ୍ରଶ୍ନ, ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। କେଉଁ ପ୍ରକାରର କାର୍ଯ୍ୟ ଲିଖନର ବିକାଶରେ ସହାୟକ ହୁଏ ନାହିଁ? ଏଇଟା ଆପଣମାନେ ଦେଖିଛନ୍ତି, ୟା ପୂର୍ବରୁ ମଧ୍ୟ ଆମେ ଦୁଇ ତିନିଟା କୋଶ୍ଚିନ୍ ପୂର୍ବରୁ ଡିସ୍କସନ୍ କଲେ। ତ ଏଇଠି ଚିତ୍ର ଆଙ୍କି ସେ ବିଷୟରେ ଲେଖିବା, ଏଇଟା ମଧ୍ୟ ଲେଖିବା, ଆଉ ଅଧା ଗପକୁ ନେଇ ସମ୍ପୂର୍ଣ୍ଣ ଗପଟି ସମ୍ପୂର୍ଣ୍ଣ କରିବା, ଏଗୁଡ଼ାକ ଆପଣଙ୍କର ସମ୍ପୂର୍ଣ୍ଣ କରି ଲେଖିବା, ଏଗୁଡ଼ାକ ଆପଣ ଲିଖନରେ ସହାୟକ ହେଇଥାଏ। କିନ୍ତୁ ଉଚ୍ଚ ସ୍ୱରରେ ପଢ଼ିବା, ଏଇଟା ଲିଖନରେ ସହାୟକ ହୁଏନି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଉଚ୍ଚ ସ୍ୱରରେ ପଢ଼ିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରେ କେଉଁଟି ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ନିକଟରେ ଦେଖାଯାଏ ନାହିଁ? କେଉଁଟା ଦେଖାଯାଏ ନାହିଁ? ବହୁଭାଷୀ ଶିକ୍ଷାର୍ଥୀମାନଙ୍କର ନିକଟରେ କମ୍ କଥନ ଦକ୍ଷତା ରହୁଛି, ମାନେ ସେମାନେ ନର୍ମାଲ୍ ଆମେ ଯିବା ଆସିବା ଫର୍ମାଲିଟି ପାଇଁ ଯାହା କିଛି ଆମର ଆମେ ଆର୍ଜେଣ୍ଟ ପାଇଁ ଯାହା କିଛି ଆମେ ଶିଖିଥାଉ, ମାନେ ଖାଇବା ପିଇବା, ଯିବା ଆସିବା, ଏସବୁ ଆମେ ଜାଣିଥାଉ, ବାକି କିଛି ଜାଣିନଥାଉ। କମ୍ କହିବାର ଦକ୍ଷତା କମ୍ ରହୁଛି ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ପାଖରେ, ଏଇଟା ଠିକ୍ ଅଛି। ସୀମିତ ଶବ୍ଦ ଭଣ୍ଡାର, ଶବ୍ଦ ମଧ୍ୟ କିଛି କମ୍ ଆମେ ଜାଣିଥିବା ମନ ଶିଖିଥାଉ। ତାପରେ ନିର୍ଭୁଲ ବାକ୍ୟ ଗଠନ କରିପାରିବା, କରିନପାରିବା, ଏଇଟା ମଧ୍ୟ ଆମେ ନିର୍ଭୁଲ ବାକ୍ୟ ମଧ୍ୟ ଗଠନ କରିପାରିବା ନାହିଁ, କାହିଁକିନା ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ପାଖରେ ଅନ୍ୟ ଭାଷା ବିଷୟରେ, ଆମ ଓଡ଼ିଆ ଭାଷା ସିନା ଲେଖିଦେବା, ତେଲୁଗୁ ମାନେ ଆମେ ଶିଖିଛୁ, ଆମେ ତେଲୁଗୁ ଜାଣିଛନ୍ତି କହୁଛନ୍ତି। ଆମେ ଆନ୍ଧ୍ରାରେ ଆସିଛେ, ଆନ୍ଧ୍ରାରେ ମୁଁ ମୋ ହାଇଦ୍ରାବାଦରେ କାମ କଲି, ତ ମୁଁ ଆନ୍ଧ୍ରାରେ କାମ କଲି, ତା ମାନେ କ'ଣ? ଖାଲି ଆମେ ମାନେ ଚଳଣି ପାଇଁ ଆମେ ଶିଖି ଯାଉଛନ୍ତି, ଯିବା ଆସିବା, ଖାଇବା, ସାମାନ, କିନ୍ତୁ ବାକ୍ୟ ଗୋଟେ ଆମେ ନିର୍ଭୁଲ ଭାବେ ଲେଖିପାରିବା ନା ତେଲୁଗୁ ଭାଷାରେ, ଏଇଟା ବି ସମ୍ଭବ ନୁହଁ। ଏଇଠି ଏ ତିନିଟା ଯାକ ତା ପାଖରେ ଦେଖାଯାଏ, କେଉଁଟା ଦେଖାଯାଏ ନାହିଁ ସେ ପଚାରିଛି। ତ ପ୍ରଶ୍ନର ଉତ୍ତର ଭଲ ଭାବେ ଲେଖିପାରିବା, ପ୍ରଶ୍ନପତ୍ର ଭଲ ଭାବେ ଲେଖିପାରିବା, ଏଇଟା ତ ସେ ଲେଖିପାରିବନି ନା, କାହିଁକିନା ସେ ବହୁଭାଷୀ ଶିକ୍ଷାର୍ଥୀ। ମୋତେ ଯଦି କହିବ ତେଲୁଗୁ ଭାଷାରେ ମୁଁ ଲେଖିବି, ମୁଁ ଭଲସେ ଲେଖିପାରିବି ନାହିଁ ନା। ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ପ୍ରଶ୍ନର ଉତ୍ତର ଭଲ ଭାବେ ଲେଖିପାରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? କେଉଁଟା ଲକ୍ଷ୍ୟ ନୁହେଁ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର? ଏଇଟା ଅଲରେଡ଼ି ଆମର ରିପିଟେଡ଼ ହେଇଛି, ଏଇଟା ଛାଡ଼ିଦେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲିଖିତ ପରୀକ୍ଷାରେ କେଉଁ ପ୍ରକାର ପ୍ରଶ୍ନ ରହିବ ନାହିଁ? ଲିଖିତ ପରୀକ୍ଷାରେ ଆମର କେଉଁ ପ୍ରକାର ପ୍ରଶ୍ନ ରହିବନି? ଦୀର୍ଘ ଉତ୍ତରମୂଳକ ରହିବ, ସଂକ୍ଷିପ୍ତ ଉତ୍ତରମୂଳକ ରହିବ, ବସ୍ତୁନିଷ୍ଠ ରହିବ, କିନ୍ତୁ ମୌଖିକ ପ୍ରଶ୍ନ ବା ମୌଳିକ ପ୍ରଶ୍ନ ରହିବ ନାହିଁ। ୟା ପୂର୍ବରୁ ଆମେ ଏଇ କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ସେଠି ମୌଳିକ ଥିଲା, ଏଇଠି ମୌଖିକ ଅଛି। ଦୁଇଟା ପ୍ରକାର ମୌଖିକ ପ୍ରଶ୍ନ ଦେଇଥିବ କିମ୍ବା ମୌଳିକ ପ୍ରଶ୍ନ ଦେଇଥିବ, ଏ ଦୁଇଟା ଆମର ମୌଖିକ ପରୀକ୍ଷାରେ ପଚରାଯାଏ, ମୌଳିକ ବା ମୌଖିକ। କିନ୍ତୁ ଲିଖିତ ପରୀକ୍ଷାରେ ମୌଖିକ ପ୍ରଶ୍ନ ଏବଂ ମୌଳିକ ପ୍ରଶ୍ନ ରହିବ ନାହିଁ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମୌଖିକ ଧାରାରେ କେଉଁଟି ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ? ମୌଖିକ ଧାରାରେ ସହାୟକ ହୁଏ ନାହିଁ ସେ ପଚାରିଛି। ତ ଭାବ ବିନିମୟର ଦକ୍ଷତା ଏଇଟା ଘଟିଥାଏ, ସାକ୍ଷାତକାର ଜନିତ ଭୟ ଦୂର ହୋଇଥାଏ, ଭାବ ପ୍ରକାଶ କରିବା ଦକ୍ଷତା ଅଭିବୃଦ୍ଧି ହୋଇଥାଏ, କିନ୍ତୁ ଲିଖନ ଦକ୍ଷତାଟା ଆମ ଅଭିବୃଦ୍ଧି ହୁଏ ନାହିଁ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାଥମିକ ସ୍ତରରେ ପ୍ରସ୍ତୁତ ସମନ୍ୱିତ ପାଠ୍ୟପୁସ୍ତକରେ କେଉଁଟା ଏକ ବିଶେଷତ୍ୱ ନୁହେଁ ସେ ପଚାରିଛି। ପ୍ରାଥମିକ ସ୍ତରରେ ଯେଉଁ ପ୍ରସ୍ତୁତ ପାଠ୍ୟପୁସ୍ତକର କେଉଁଟା ବିଶେଷତ୍ୱ ନୁହେଁ ସେ ପଚାରିଛି। ତ ଆମର କ'ଣ ନା ବିମୂର୍ତ୍ତ ଧାରଣା ଭିତ୍ତିକ ନୁହେଁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ବିମୂର୍ତ୍ତ ଧାରଣା ଭିତ୍ତିକ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅ ଲଗାଇ ବିପରୀତ ଅର୍ଥ ସୂଚକ ଶବ୍ଦ ଲେଖ। ସମର୍ଥରେ ଅସମର୍ଥ ହେବ, ବ୍ୟବସ୍ଥା ଅବ୍ୟବସ୍ଥା, ଦିନ ଅଦିନ, ଦେଖା ଅଦେଖା। ଏଗୁଡ଼ାକ କେଉଁ ପ୍ରକାର ପ୍ରଶ୍ନ? ଏଗୁଡ଼ାକ ନିର୍ଦ୍ଦିଷ୍ଟ ଉତ୍ତରମୂଳକରେ ଯିବ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବ୍ୟାକରଣ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ ନୁହେଁ? ତ ବ୍ୟାକରଣ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ କେଉଁଟା ନୁହେଁ? ତ ଏଇଟା କରେକ୍ଟ ଆନ୍ସର୍ ଯିବ ସୁଲଳିତ ସ୍ୱରରେ ଆବୃତ୍ତି ବା ଜ୍ଞାନ କରିବା କୌଶଳ, ଗାନ କରିବା କୌଶଳ ଶିକ୍ଷା କରିବା। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅନୌପଚାରିକ ପତ୍ର, ମାନେ ଅନଅଫିସିଆଲ ଲେଟର କେଉଁଟା ସେ ପଚାରିଛି। ତ ଦରଖାସ୍ତ ପତ୍ର ହେଇଯିବ, ନିମନ୍ତ୍ରଣ ପତ୍ର, ବାଣିଜ୍ୟ ପତ୍ର, ଏ ତିନିଟା ଅଫିସିଆଲ ବା ଔପଚାରିକ ଅଟେ। ଅନୌପଚାରିକ ହେବ ଘରୋଇ ପତ୍ର ହେଇଗଲା, ପାରିବାରିକ ପତ୍ର ହେଇଗଲା, ଆପଣମାନଙ୍କର ଏଗୁଡ଼ାକ ଅନୌପଚାରିକ ଅଟେ। ପାରିବାରିକ ପତ୍ର, ଘରୋଇ ପତ୍ର, ଏଗୁଡ଼ାକ ଅନୌପଚାରିକ ଅଟେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଘରୋଇ ପତ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବାକୁ କୁହାଯାଇଥିଲା, ତାହା କେଉଁ ପ୍ରକାର ପ୍ରଶ୍ନ? ଏଇ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଛନ୍ତି, କିନ୍ତୁ ସେ କ'ଣ ଦେଇଛି ନା ଏଇ ଖାଲି ଅପସନ୍ଟା ଉତ୍ତର ମନୋନୟନମୂଳକ ଦେଇଥିଲା, ଉତ୍ତର ଚୟନମୂଳକ ଦେଇଛି। ଖାଲି ଟିକେ ସେ ଆପଣଙ୍କର ଚେଞ୍ଜ କରିକି କ୍ୱେଶ୍ଚିନ୍ ପଚାରିଛି। ସେଥିପାଇଁ ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ରିପିଟେଡ଼ ହେବ, କିନ୍ତୁ ଟିକେ ଚେଞ୍ଜ କରିବ। ଉତ୍ତର ମନୋନୟନମୂଳକ ଦେଇଥିଲା, ଏଇଟା ଉତ୍ତର ଚୟନମୂଳକ। 2021ରେ ଯେଉଁ ପଚାରିଥିଲା, ଉତ୍ତର ମନୋନୟନମୂଳକ ଦେଇଥିଲା, ଏଇଠି ଉତ୍ତର ଚୟନମୂଳକ ଦେଇଛି। ଏଇଟା ଆମର 2013-14ର କ୍ୱେଶ୍ଚିନ୍, ଉତ୍ତର ଚୟନମୂଳକ ପ୍ରଶ୍ନ। ଗଦ୍ୟ ଶିକ୍ଷାଦାନ କାଳରେ କଠିନ ଶବ୍ଦଗୁଡ଼ିକୁ ବୁଝାଇବା ପାଇଁ ନିମ୍ନୋକ୍ତ କେଉଁ ଉପାୟଟି ଯଥାର୍ଥ ନୁହେଁ ସେ ପଚାରିଛି। ଗଦ୍ୟ ଶିକ୍ଷାଦାନ କାଳରେ କଠିନ ଶବ୍ଦଗୁଡ଼ିକୁ ବୁଝାଇବା ପାଇଁ କେଉଁଟା ଯଥାର୍ଥ ନୁହେଁ? କଠିନ ଗଦ୍ୟ ବିଷୟରୁ କଠିନ ଶବ୍ଦକୁ ବାଦ ଦେବା, ଏଇଟା ଉପଯୁକ୍ତ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୁ, ଅତି, ପ୍ରତି, ପରି, ଉପ ଏଗୁଡ଼ିକ ବ୍ୟାକରଣର କେଉଁ ବିଭାଗରେ ଆସୁଛି? ସୁ, ଅତି, ପ୍ରତି, ପରି, ଉପ, ଅପ ଏଗୁଡ଼ାକ ଆପଣଙ୍କର କ'ଣ ନା ଏଗୁଡ଼ା ଗୋଟେ ଗୋଟେ ଉପସର୍ଗ ଅଟେ। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଉପସର୍ଗ। ସେ ପୁସ୍ତକ ଦେବାକୁ କହିଥିଲା, ମାତ୍ର ଦେଲା ନାହିଁ। ଏଇଟା କେଉଁ ପ୍ରକାର? ମାତ୍ର କେଉଁ ପ୍ରକାର ଅବ୍ୟୟ? ଅବ୍ୟୟ ଉପରେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ କେଉଁ ପ୍ରକାର ଅବ୍ୟୟ ହେଇଯିବ? ମାତ୍ର, ତଥାପି, କିନ୍ତୁ ଏସବୁ ଆପଣଙ୍କର ବିଯୋଜକ ଅବ୍ୟୟ, ବିଯୋଜକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥକୁ ଅଧିକ ସ୍ପଷ୍ଟ କରିବାକୁ ସୂଚନା ଦେବାକୁ ଥିଲେ କେଉଁ ଚିହ୍ନ ଦିଆଯାଏ? ଅଧିକ ସ୍ପଷ୍ଟ କରିବା ପାଇଁ ଆମର ବନ୍ଧନୀ ଚିହ୍ନ ଦିଆଯାଏ, ବନ୍ଧନୀ ଚିହ୍ନ ଦିଆଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ୱଶିକ୍ଷଣ କାହାକୁ କୁହାଯାଏ? ସ୍ୱଶିକ୍ଷଣ କାହାକୁ କୁହାଯାଏ ନା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ପିଲାମାନେ ପାଠକୁ ବୁଝି ନିଜେ ପ୍ରୟୋଗ କରିବା, ଏଇଟାକୁ କୁହାଯାଏ ସ୍ୱଶିକ୍ଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଭୟାରଣ୍ୟର ବ୍ୟାଖ୍ୟା ଆମେ କିପରି କରିପାରିବା? ଅଭୟାରଣ୍ୟ କାହାକୁ କୁହାଯାଏ ନା ଯେଉଁ ଅରଣ୍ୟରେ ଜୀବଜନ୍ତୁ ନିର୍ଭୟ ଓ ସ୍ୱାଧୀନ ଭାବରେ ବିଚରଣ କରନ୍ତି ବା ବୁଲନ୍ତି, ତାକୁ କୁହାଯାଏ ଅଭୟାରଣ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଅନୌପଚାରିକ ପତ୍ର? ତ ବାଣିଜ୍ୟ ପତ୍ର, ସରକାରୀ ନିମନ୍ତ୍ରଣ, ଏ ତିନିଟା ଯାକ ଆପଣ କ'ଣ ହେଲା ନା ଔପଚାରିକ ଅଟେ। କିନ୍ତୁ ଅନୌପଚାରିକ ହେଉଛି ବ୍ୟକ୍ତିଗତ ଦେଇଥିବ, ପାରିବାରିକ ଦେଇଥିବ କିମ୍ବା ଘରୋଇ, ପାରିବାରିକ ଦେଇଥିବ କିମ୍ବା ଘରୋଇ ପତ୍ର, ଏଗୁଡ଼ାକ ଆପଣଙ୍କର ଅନୌପଚାରିକ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ୟାପକ ପଠନର ଉଦାହରଣ କେଉଁଟି? ବ୍ୟାପକ ପଠନର ଉଦାହରଣ ହେଉଛି ଯେ ପାଠ୍ୟ ପୁସ୍ତକ ଛଡ଼ା ଅନ୍ୟାନ୍ୟ ବହି ଯଥା ଗଳ୍ପ, ଉପନ୍ୟାସ, ସମ୍ବାଦପତ୍ର, କବିତା ଇତ୍ୟାଦି ପଢ଼ିବା, ଏସବୁ ହେଉଛି ବ୍ୟାପକ ପଠନର ଉଦାହରଣ। ନେକ୍ସଟ ରହିଛି, ନୀରବ ପଠନ ଦ୍ୱାରା, ନୀରବ ପଠନ ଭାଷା ଜ୍ଞାନ ପାଇଁ କାହିଁକି ଆବଶ୍ୟକ ଅଟେ? ଏଇଟା ଆମର କାହିଁକି ନା କମ୍ ସମୟ ମଧ୍ୟରେ ଅର୍ଥବୋଧ ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷାର୍ଥୀର ବିଷୟଗତ ଦୁର୍ବଳତାକୁ ଚିହ୍ନଟ କରିବା ସହ ଦୁର୍ବଳତାର ପରିମାଣ, ପ୍ରକୃତି ଓ ପ୍ରକାର କେଉଁ ମୂଲ୍ୟାୟନ ଦ୍ୱାରା ନିର୍ଦ୍ଧାରଣ କରାଯାଇପାରିବ? ତ ଗୋଟେ ଶିକ୍ଷାର୍ଥୀର ବିଷୟଗତ ଦୁର୍ବଳତା, କୌଣସି ସବଜେକ୍ଟ ତା'ର ୱିକ୍ ରହିଛି, ତ ସେଇଟାକୁ ଆମେ ଜାଣିବା ତାର କେତେ ପରିମାଣରେ ଦୁର୍ବଳତା ରହିଛି, ତାର ପ୍ରକୃତି ଏବଂ ପ୍ରକାର, ଏସବୁକୁ ଜାଣିବା ପାଇଁ କ'ଣ କରିବା ନା ନିଦାନାତ୍ମକ ପରୀକ୍ଷଣ କରିବା। ଦୁଇଟା ଯାକ ଅପସନ୍ ସେମ୍ ଦେଇଦେଇଛି, ନିଦାନାତ୍ମକ ପରୀକ୍ଷଣ ହେବ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ବି କିମ୍ବା ଡି, କାହିଁକିନା ଦୁଇଟା ସେମ୍ ହେଇଯାଇଛି, ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପରୀକ୍ଷଣଟିକୁ ସମାନ ପରୀକ୍ଷାର୍ଥୀମାନେ ଦୁଇଥର ଦେଲେ ସେମାନେ ଦୁଇଥର ଯାକ ସମାନ ନମ୍ବର ପାଆନ୍ତି, ଏହା କେଉଁ ପ୍ରକାର ପରୀକ୍ଷଣ?
ମୁଁ ଏଇଟା ବହୁତ ଥର କହିଛି ଯେ ପରୀକ୍ଷଣଟିକୁ ସମାନ ପରୀକ୍ଷାର୍ଥୀମାନେ ଦୁଇଥର ପରୀକ୍ଷା ଦେଲେ ସେମାନେ ଦୁଇଥର ଯାକ ସମାନ ନମ୍ବର ରହୁଛି, ସ୍କୋର ସମାନ ରହୁଛି ବା ଲବ୍ଧାଙ୍କ ସମାନ ରହୁଛି, ତାହେଲେ ସେଇଟା କ'ଣ କୁହାଯାଏ ନା ବିଶ୍ୱସନୀୟତା ବୋଲି କୁହାଯାଏ। ବିଶ୍ୱସନୀୟତା କୁହାଯାଏ। ଇଂଲିଶରେ ଆକୁ ରିଲାଏବିଲିଟି ବୋଲି କୁହାଯାଉଛି। ଶିକ୍ଷାବର୍ଷ ଶେଷରେ ପ୍ରମାଣପତ୍ର ବା ସାର୍ଟିଫିକେଟ୍ ନେବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ? ଶିକ୍ଷାବର୍ଷ ଶେଷରେ ପ୍ରମାଣପତ୍ର ବା ସାର୍ଟିଫିକେଟ୍ ନେବା ଉଦ୍ଦେଶ୍ୟରେ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ? ସାର୍ଟିଫିକେଟ୍ ନେବା ଉଦ୍ଦେଶ୍ୟରେ କ'ଣ କରାଯାଏ ନା ସମାପ୍ତି ସୂଚକ ବା ବାର୍ଷିକ ପରୀକ୍ଷଣ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ସମାପ୍ତି ସୂଚକ ମୂଲ୍ୟାୟନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାମ ଲେଖା ସମୟରେ ହେଉଥିବା ପ୍ରବେଶିକା ପରୀକ୍ଷା ଗୁଡ଼ିକ କେଉଁ ପ୍ରକାରର ମୂଲ୍ୟାୟନ ଅନ୍ତର୍ଗତ? ନାମ ଲେଖା ସମୟରେ ହେଉଥିବା ପ୍ରବେଶିକା ପରୀକ୍ଷା ଗୁଡ଼ିକ ଆମର ବ୍ୟବସ୍ଥାନମୂଳକ ପ୍ରଶ୍ନର ଅନ୍ତର୍ଗତ ଅଟେ। ବର୍ତ୍ତମାନ ଯେଉଁ ଆମର OTET ରହିଛି, OTET ମଧ୍ୟ ଆମର ବ୍ୟବସ୍ଥାନମୂଳକ ମୂଲ୍ୟାୟନର ଅନ୍ତର୍ଭୁକ୍ତ ଅଟେ, ଯାହାକୁ ଇଂଲିଶରେ କୁହାଯାଏ ପ୍ଲେସମେଣ୍ଟ ଟାଇପ୍ ଇଭାଲୁଏସନ୍। ନେକ୍ସଟ ରହିଛି, କେଉଁଟି ମାତୃଭାଷା ଶିକ୍ଷଣର ଉଦ୍ଦେଶ୍ୟ ନୁହେଁ? ଏ କ୍ୱେଶ୍ଚିନ୍ ଆମେ ବହୁତ ଥର ଡିସ୍କସନ୍ କରିଛେ, ରିପିଟ୍ ହେଇଯାଇଛି। ମୌଖିକ ପରୀକ୍ଷାରୁ ଶିଶୁର କେଉଁ ଦକ୍ଷତା ସାଧନ ହୋଇଥାଏ? ମୌଖିକ ପରୀକ୍ଷାରୁ ଶିଶୁର କେଉଁଟା ହୋଇଥାଏ ନା ଭାବ ବିନିମୟର ଦକ୍ଷତାଟା ସାଧନ ହେଇଥାଏ ମୌଖିକ ପରୀକ୍ଷାରେ। ନେକ୍ସଟ ରହିଛି, ପୋର୍ଟଫୋଲିଓ ମୂଲ୍ୟାୟନ କାହାକୁ କୁହାଯାଏ? ପୋର୍ଟଫୋଲିଓ ମୂଲ୍ୟାୟନ କାହାକୁ କୁହାଯାଏ ନା ପିଲାଟା ସଂଗ୍ରହ କରିଥିବା ସାମଗ୍ରୀ ଗୁଡ଼ିକୁ ସୁଶୃଙ୍ଖଳିତ ଭାବେ ପ୍ରଦର୍ଶନ କରିବା। Option number A ହେଉଛି କରେକ୍ଟ ଆନ୍ସର୍। କେଉଁଟି ସରି ଶ୍ରେଣୀ ଗୃହରେ ପ୍ରତିକାରାତ୍ମକ ବ୍ୟବସ୍ଥା ପାଇଁ କେଉଁଟି ଶିକ୍ଷକକୁ ଅଧିକ ସାହାଯ୍ୟ କରିଥାଏ? ଶ୍ରେଣୀ ଗୃହରେ ପ୍ରତିକାରାତ୍ମକ ବ୍ୟବସ୍ଥା ପାଇଁ, ରେମେଡ଼ିଆଲ ଟିଚିଂ ପାଇଁ କେଉଁଟା ଅଧିକ ସାହାଯ୍ୟ କରେ? କେଉଁଟା ଅଧିକ ସାହାଯ୍ୟ କରିବ ନା କାର୍ଯ୍ୟ ଫର୍ଦ୍ଦ, ମାନେ ୱାର୍କସିଟ୍। ଆମର ଯେଉଁ ୱାର୍କସିଟ୍ କହୁଛନ୍ତି, ୱାର୍କ ସିଟ୍, କାର୍ଯ୍ୟ ଫର୍ଦ୍ଦ, ସେଥିରେ ଲେଖା ହେଇଥିବ ପିଲାଟାର କେଉଁଠାରେ କେତେ, କେଉଁଥିରେ କେତେ ମାର୍କ ଆସିଛି। ତ ଆମେ ଜାଣିବା ପିଲାଟାର ଗଣିତରେ ଆସିଛି 10, ତ ତାର ସେ ଗଣିତରେ ୱିକ୍ ଅଛି, ତ ସେ ଗଣିତ ଉପରେ ତାକୁ ଆମେ ରେମେଡ଼ିଆଲ ଟିଚିଂ ଦେବା। ତ କାର୍ଯ୍ୟଫର୍ଦ୍ଦ ବା ୱାର୍କସିଟ୍ ଆମର ଅଧିକ ସାହାଯ୍ୟ କରିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମନ୍ୱୟ ପରୀକ୍ଷଣର ଉଦ୍ଦେଶ୍ୟ କେଉଁଟି ସେ ପଚାରିଛି। ତ ସମନ୍ୱୟ ପରୀକ୍ଷଣର ଉଦ୍ଦେଶ୍ୟ ହେଉଛି ଏକ ସମୟରେ ଅନେକ ଦକ୍ଷତାକୁ ମାପିବା। ଅଭିବ୍ୟକ୍ତିମୂଳକ ପ୍ରଶ୍ନ ଭାଷାରେ କାହିଁକି ପଚରାଯାଇଥାଏ? ତ ଏ କ୍ୱେଶ୍ଚିନ୍ ଟିକେ ଠିକ୍ ନାହିଁ, ତ କ୍ୱେଶ୍ଚିନ୍ ଛାଡ଼ିବେ, ସ୍କିପ୍ କରିବା। କେଉଁ ମୂଲ୍ୟାୟନ ସାମଗ୍ରିକ ମୂଲ୍ୟାୟନ କୁହାଯାଏ? କେଉଁ ମୂଲ୍ୟାୟନକୁ ସାମଗ୍ରିକ ମୂଲ୍ୟାୟନ କୁହାଯାଏ? ଆମର ବାର୍ଷିକ ପରୀକ୍ଷଣକୁ ସାମଗ୍ରିକ ମୂଲ୍ୟାୟନ ବୋଲି କୁହାଯାଏ। କାହିଁକିନା ବର୍ଷ ଶେଷରେ ଯେଉଁଟା କରାଯାଉଛି, ତା ପରୀକ୍ଷଣ କରାଯାଉଛି, ସେଇଟା ସାମଗ୍ରିକ କୁହାଯାଏ। ତ ବର୍ଷ ଶେଷରେ ବାର୍ଷିକ ପରୀକ୍ଷା ହେଉଛି, ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୂନ୍ୟ ସ୍ଥାନ ପୂରଣ କର। ଏଇଟା କି ପ୍ରକାରର ପ୍ରଶ୍ନ ସେ ପଚାରିଛି। ଶୂନ୍ୟ ସ୍ଥାନ ପୂରଣ କର, ଏଇଟା ଆପଣଙ୍କର ଏକ ବସ୍ତୁନିଷ୍ଠ ପ୍ରଶ୍ନ ଅଟେ। ବସ୍ତୁନିଷ୍ଠ ପ୍ରଶ୍ନ, ଏଇଠି ଆମେ ଡାଇରେକ୍ଟ ଆନ୍ସର୍ ଡିସ୍କସନ୍ କରିବା, ଟାଇମ୍ ୱେଷ୍ଟ କରିବାର ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉଦାହରଣ? କେଉଁଟା ଦୀର୍ଘ ଉତ୍ତରମୂଳକ? ଏଇଟା ଆମର କରେକ୍ଟ ଆନ୍ସର୍ ହେବ କଳା ମାଣିକରେ କବିତାର ସାରମର୍ମ ଲେଖିବା। ଏଇଟା ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉଦାହରଣ ଅଟେ। କମା ଚିହ୍ନ କାହିଁକି ବ୍ୟବହାର କରାଯାଇଥାଏ? କମା ଚିହ୍ନ ବ୍ୟବହାର କରାଯାଉଛି କାହିଁକି ନା ଗୋଟିଏ ବାକ୍ୟକୁ ଅନ୍ୟ ବାକ୍ୟ ଅପେକ୍ଷା କରିବା ନା କ'ଣ ହେବ? ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି, ବାକ୍ୟ ମଧ୍ୟରେ ସବୁଠୁ କମ୍ ବିରାମ ଆବଶ୍ୟକ ହେଲେ ଆମେ କମା ବ୍ୟବହାର କରୁଛନ୍ତି। ସବୁଠାରୁ କମ୍ ବିରାମ ଆବଶ୍ୟକ ହେଲେ କମା ବ୍ୟବହାର କରାଯାଉଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ମୌଖିକ ମୂଲ୍ୟାୟନ କାହାକୁ କୁହାଯାଏ? ମୌଖିକ ମୂଲ୍ୟାୟନ କାହାକୁ କୁହାଯାଏ ନା ଯେଉଁ ପରୀକ୍ଷାରେ କିଛି ମୌଳିକ ପ୍ରଶ୍ନ ପଚାରି ଯାଇଥାଏ, ତାକୁ କୁହାଯାଏ ଆମର ମୌଖିକ ମୂଲ୍ୟାୟନ। ଯେଉଁ ପରୀକ୍ଷାରେ କିଛି ମୌଳିକ ପ୍ରଶ୍ନ ପଚରା ଯାଇଥାଏ, ତାକୁ କୁହାଯାଏ ମୌଖିକ ମୂଲ୍ୟାୟନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ରୁତ ଲିଖନ ଶିଶୁମାନଙ୍କୁ କିପରି ସାହାଯ୍ୟ କରିଥାଏ? ଶ୍ରୁତ ଲିଖନ ଦ୍ୱାରା ନିର୍ଭୁଲ ବନାନ ଓ ଶୁଦ୍ଧ ଲିଖନ ଲେଖିବାରେ ସାହାଯ୍ୟ କରିଥାଏ। ବାକି ଅପସନ୍ ଗୁଡ଼ାକ ଆମର ଭୁଲ ଅଛି। ୟା ଉପରେ ଆମେ ବେଶୀ ଡିସ୍କସନ୍ କରିବା ନାହିଁ, କାହିଁକିନା ଆପଣଙ୍କ ପାଇଁ ସମୟ ବହୁତ କମ୍ ରହିଛି। ଲିଖିତ ପରୀକ୍ଷାରେ କେଉଁ ପ୍ରକାର ପ୍ରଶ୍ନ ରହିବ ନାହିଁ? ମୌଳିକ ପ୍ରଶ୍ନ ରହିବ ନାହିଁ ଆଉ ମୌଖିକ ପ୍ରଶ୍ନ ରହିବ ନାହିଁ। ଏଇଟା ଆପଣ ଦୁଇଟା କ୍ୱେଶ୍ଚିନ୍ ଦେଖିଦେଲେ, ସେଇଟା ମୌଖିକ ଥିଲା, ଏଟାରେ ମୌଳିକ ଅଛି। ମୌଖିକ ପରୀକ୍ଷାର ଉପକାରିତା କ'ଣ ସେ ପଚାରିଛି। ମୌଖିକ ପରୀକ୍ଷା ଦ୍ୱାରା ଆମର କ'ଣ ଉପକାର ହେବ? ମୌଖିକ ପରୀକ୍ଷା ଦ୍ୱାରା ଆମର ଭାବ ବିନିମୟ ଦକ୍ଷତାଟା ବିକାଶ ହେବ। ଆଉ ଏ ତିନିଟା ଯାକ ଆମର ଭୁଲ ଦେଇଛି। ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟା ନୁହେଁ ସେ ପଚାରିଛି। ଗଦ୍ୟ ଶିକ୍ଷାଦାନ ଦ୍ୱାରା ଚିନ୍ତା ଶକ୍ତିର ବିକାଶ ହେଉଛି, ଯୁକ୍ତି ଶକ୍ତିର ବିକାଶ ହେଉଛି, କଳ୍ପନା ଶକ୍ତିର ବିକାଶ ହେଉଛି, କିନ୍ତୁ ଗଭୀର ରସନାଭୂତି ଏଇଟା ପଦ୍ୟ ଦ୍ୱାରା ହେଉଛି। ଏ କ୍ୱେଶ୍ଚିନ୍ ମଧ୍ୟ ଆମର ରିପିଟେସନ୍ ହେଇଛି।
ତାତ୍ତ୍ୱିକ ପଠନର ପ୍ରଧାନ ଲକ୍ଷ୍ୟ କ'ଣ? ତାତ୍ତ୍ୱିକ ପଠନର ପ୍ରଧାନ ଲକ୍ଷ୍ୟ ହେଉଛି ବୋଧ ଜ୍ଞାନ ହାସଲ କରିବା। ବୋଧ ଜ୍ଞାନ ହାସଲ କରିବା ଦେଇଥିବ କେଉଁଠି, ଭାବବୋଧ ମଧ୍ୟ ଦେଇଥିବ, ଭାବବୋଧ ମଧ୍ୟ ଦେଇଥିବ। ଦୈନିକ ସମ୍ବାଦପତ୍ର ପାଠ କରିବା କି ପ୍ରକାରର ପଠନ? ଦୈନିକ ସମ୍ବାଦପତ୍ର ଆମେ ପାଠ କରିବା ଆଉ ଏଇଟା ଆପଣଙ୍କର ବ୍ୟାପକ ପଠନରେ ଯାଉଛି, ବ୍ୟାପକ ପଠନ। ଶ୍ରେଣୀରେ ପରୀକ୍ଷା ଉପଯୋଗୀ ଯେଉଁ ପଠନ କରାଯାଏ ତାକୁ କ'ଣ କୁହାଯାଏ? ଶ୍ରେଣୀରେ ପରୀକ୍ଷା ଉପଯୋଗୀ ଯେଉଁ ପଠନ କରାଯାଏ ତାକୁ କୁହାଯାଏ ତାତ୍ତ୍ୱିକ ପଠନ, ତାତ୍ତ୍ୱିକ ପଠନ। ତାତ୍ତ୍ୱିକ ପଠନ ଓ ବ୍ୟାପକ ପଠନ ମଧ୍ୟରେ କେଉଁଟି ଶିଶୁ ପାଇଁ ଆନନ୍ଦଦାୟକ ଅଟେ? ତାତ୍ତ୍ୱିକ ପଠନ ଏବଂ ବ୍ୟାପକ ପଠନ ମଧ୍ୟରେ ଶିଶୁ ପାଇଁ ଆନନ୍ଦଦାୟକ, ପ୍ଲେଜର ଆଣ୍ଡ ଏନ୍ଜୟମେଣ୍ଟ କେଉଁଥିରେ ମିଳୁଛି ନା ବ୍ୟାପକ ପଠନରେ ମିଳୁଛି, ବ୍ୟାପକ ପଠନ। ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ କେଉଁଟି ନୁହେଁ ସେ ପଚାରିଛି। ତ ଏଇ କୋଶ୍ଚିନ୍ ମଧ୍ୟ ଆମର ରିପିଟ୍ ହେଇଛି, କିନ୍ତୁ ଗୋଟିଏ ଅପସନ୍ଟା ଆମର ଖାଲି ଚେଞ୍ଜ ହେଇଛି। ମାନବିକ ଗୁଣାବଳୀ ମୂଲ୍ୟବୋଧର ବିକାଶ, ଏଇଟା ଠିକ୍ ଅଛି। ଦେଶ ପାଇଁ ଉତ୍ତମ ନାଗରିକ ଗଠନ, ଏଇଟା ମଧ୍ୟ ତାର ଲକ୍ଷଣ ଅଟେ। ଜାତୀୟ ସଂହତି, ଆନ୍ତର୍ଜାତିକ ସଦ୍ଭାବନାର ବିକାଶ, ଏଇଟା ମଧ୍ୟ ତାର ଉଦ୍ଦେଶ୍ୟ ଅଟେ। କିନ୍ତୁ କେବଳ ବହି ପଢ଼ିବାର ଦକ୍ଷତା ଅର୍ଜନ କରିବା, ଏଇଟା ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ ନୁହେଁ। ତ ଖାଲି ଆମର ଏଇଟା ସେମ୍ ଅଛି, ଖାଲି ଏ ଅପସନ୍ ଗୁଡ଼ାକ ସେ ଚେଞ୍ଜ କରିଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। କେବଳ ବହି ପଢ଼ିବାର ଦକ୍ଷତା ଅର୍ଜନ କରିବା, ଏଇଟା ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ ନୁହେଁ। Option number D correct answer. Next question ରହିଛି, ପିଲାମାନଙ୍କୁ ଭାଷା ଶିକ୍ଷା ଦେବା ବେଳେ କେଉଁ ପନ୍ଥାଟି ଅନୁକୂଳ ନୁହେଁ? କେଉଁ ପିଲାମାନଙ୍କୁ ଭାଷା ଶିକ୍ଷା ଦେବା ବେଳେ ଗଳ୍ପ କଥନଟା ଅନୁକୂଳ ଅଟେ, ଗୀତ ବୋଲିବା, ବର୍ଣ୍ଣନା କରିବା, ତିନିଟା ଯାକ ଅଟେ। କିନ୍ତୁ ମୁଖସ୍ଥୀକରଣ ଏଇଟା କେବେ ବି ନୁହେଁ, ଅନୁକୂଳ ନୁହେଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକର ନାମ କ'ଣ? ଏଇଟା ଅଲରେଡ଼ି ଆମର ବହୁତ ଥର ପଚାରିଛି। ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକ ନାଁ ହେଉଛି ହସ ଖେଳ ବହି, ଦ୍ୱିତୀୟ ଶ୍ରେଣୀର ହସ ଖୁସି ବହି। ମନେ ରଖ, ଏକ୍ଜାମରେ କିଛି ବି କ୍ୱେଶ୍ଚିନ୍ ପଚାରିପାରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରଘୁନାଥ ମୁର୍ମୁ ଆଜି କ'ଣ ପାଇଁ ବିଖ୍ୟାତ? ରଘୁନାଥ ମୁର୍ମୁ କ'ଣ ପାଇଁ ବିଖ୍ୟାତ ନା ସେ ସାନ୍ତାଳୀ ଭାଷାର ଲିପି ଉଦ୍ଭାବନ କରିଥିବାରୁ। ସାନ୍ତାଳୀ ଭାଷାର ଲିପି ଉଦ୍ଭାବନ କରିଥିବାରୁ ତାଙ୍କୁ ସମସ୍ତେ ମନେ ରଖନ୍ତି ବା ସେ ବିଖ୍ୟାତ ଅଟନ୍ତି। ପିଲାମାନଙ୍କୁ ଦଳ ଦଳ କରି ବସାଇ ସେମାନଙ୍କ ଭିତରେ ଆଲୋଚନା କରିବାକୁ ସୁଯୋଗ ଦେଲେ କେଉଁ ଦକ୍ଷତା ବିକାଶ ଘଟେ? ପିଲାମାନଙ୍କୁ ଦଳ ଦଳ କରି ବସାଇ ସେମାନଙ୍କ ଭିତରେ ଆଲୋଚନା କରିବା ଶିକ୍ଷା ଦେଲେ କ'ଣ ହେବ, ସୁଯୋଗ ଦେଲେ କ'ଣ ହେବ ନା ସ୍ୱଶିକ୍ଷଣର ବିକାଶ ଘଟିଥାଏ, ସ୍ୱଶିକ୍ଷଣ ଦକ୍ଷତା ବିକାଶ ଘଟିଥାଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଆଉ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏଇ କୋଶ୍ଚିନ୍। ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ? ତ ଭାଷା ଶିକ୍ଷଣ ପାଇଁ ଶିକ୍ଷକ କ'ଣ କରିବେ ନା ପିଲାମାନଙ୍କର ଶିକ୍ଷଣର ଅଂଶଗ୍ରହଣ ଉପରେ ଗୁରୁତ୍ୱ ଦେବେ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଜାତୀୟ ପାଠ୍ୟକ୍ରମ ଆଧାରରେ 2005, ଆମର ଯେଉଁ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005 ଥିଲା, ତାର ଅନ୍ତର୍ଭୁକ୍ତ କେଉଁଟା ନୁହେଁ? ତ ଘରର ଭାଷା ଉପରେ ଶିକ୍ଷା ଦିଆଯିବା ଆବଶ୍ୟକ, ଏଇଟାକୁ ଗୁରୁତ୍ୱ ଦେଇଥିଲେ। ଭାଷା ଶିଶୁର ଆବଶ୍ୟକତା ଓ ରୁଚି, ରୁଟି ନୁହଁ, ଏଇଟା ରୁଚି, ରୁଟି ହେଇଯାଇଛି, ରୁଚି ଉପରେ ପର୍ଯ୍ୟବସିତ, ଏଇଟା ବି ଠିକ୍ ଅଛି। ବହୁଭାଷା ଭାଷା ଶିକ୍ଷା ବହୁଭାଷିକ ହେବା ଉଚିତ, ଏଇଟା ବି ଠିକ୍। ଭାଷା ଶିକ୍ଷଣ ବହୁ, ଏଇଟା ବି ଠିକ୍। ଏ ତିନିଟା ଯାକ ଠିକ୍ ଅଟେ। କିନ୍ତୁ ଗୋଟିଏ ଭାଷା ଆଉ ଗୋଟିଏ ଭାଷା ଉପରେ ବାଧକ, ଏଇଟା କେବେ ବି ଠିକ୍ ନୁହେଁ। କାହିଁକିନା ଗୋଟିଏ ଭାଷା ଅନ୍ୟ ଗୋଟିଏ ଭାଷା ଶିକ୍ଷଣରେ ବାଧକ ନୁହେଁ, ସାହାଯ୍ୟ କରିଥାଏ। ଏଇଟା ଆମର ଏଇଟା ତାର ନୁହେଁ। ମାନେ ସେ କେଉଁଟା ଅନ୍ତର୍ଭୁକ୍ତ ନୁହେଁ ନା ଗୋଟିଏ ଭାଷା ଅନ୍ୟ ଭାଷା ଶିକ୍ଷଣରେ ବାଧକ ସୃଷ୍ଟି କରେ, ଏଇଟା ତାର ଅନ୍ତର୍ଭୁକ୍ତ ନୁହେଁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, କେଉଁଟି ଅଭିବ୍ୟକ୍ତିମୂଳକ ପ୍ରଶ୍ନ? କେଉଁଟା ଅଭିବ୍ୟକ୍ତିମୂଳକ ପ୍ରଶ୍ନ ସେ ପଚାରିଛି। ଅଭିବ୍ୟକ୍ତିମୂଳକ ପ୍ରଶ୍ନ କ'ଣ କରିବା ନା ଏଥିରେ ବର୍ଣ୍ଣନା କରିବେ। ଏଇଠି ଆପଣଙ୍କୁ ବର୍ଣ୍ଣନା କରି ଲେଖିବେ, ଲଙ୍ଗ କରିକି ଲେଖିବେ। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେବ। ଦେଖନ୍ତୁ, ପ୍ରତିଷେଧକ ଶବ୍ଦ କାହାକୁ କୁହାଯାଏ? ଏଇଟା ତ ଲଙ୍ଗ ନୁହଁ। ହାତୀର ଦୁଇଟା ପ୍ରତିଶବ୍ଦ ଲେଖିବେ, ଏଇଟା ବି ଲଙ୍ଗ ନୁହଁ। କନଫୁସିୟସଙ୍କ ଗ୍ରନ୍ଥ ଧ୍ୱଂସ କରିବାକୁ କିଏ ନିର୍ଦ୍ଦେଶ ଦେଇଥିଲେ? ଏଇଟା ମଧ୍ୟ ଆମର ଅଭିବ୍ୟକ୍ତିମୂଳକ ନୁହଁ। ଅଭିବ୍ୟକ୍ତିମୂଳକ ପ୍ରଶ୍ନରେ ଆମେ ବର୍ଣ୍ଣନା କରିକି ବହୁତ ଗୁଡ଼ାଏ ଲେଖିବା। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। କେଉଁ ଉପାୟରେ ସ୍ୱାଧୀନତା ଲାଭ କଲେ ତାହା ଚିରଞ୍ଜୀବୀ ହୁଏ? ଏଇଟା ଅଭିବ୍ୟକ୍ତିମୂଳକ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ୟାକରଣ ଶିକ୍ଷାଦାନ ପାଇଁ କେଉଁ ପ୍ରଣାଳୀ ଅଧିକ ଉପଯୋଗୀ? ବ୍ୟାକରଣ ଶିକ୍ଷାଦାନ ପାଇଁ ଆମର ଆରୋହ ପ୍ରଣାଳୀଟା ଅଧିକ ଉପଯୋଗୀ ଅଟେ, ଆରୋହ ପ୍ରଣାଳୀ। ନେକ୍ସଟ ରହିଛି, ବିଭିନ୍ନ ବୟସର ଶିକ୍ଷାର୍ଥୀମାନଙ୍କ ପାଇଁ ମାତୃଭାଷା ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସ୍ଥିର କଲାବେଳେ କାହା ଉପରେ ଗୁରୁତ୍ୱ ଦେବାକୁ ପଡ଼ିନଥାଏ? ବିଭିନ୍ନ ବୟସର ଶିକ୍ଷାର୍ଥୀମାନଙ୍କର ମାତୃଭାଷା ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସ୍ଥିର କଲାବେଳେ ତା'ର ରୁଚିକୁ ଗୁରୁତ୍ୱ ଦିଆଯାଏ, ପସନ୍ଦ ଗୁରୁତ୍ୱ ଦିଆଯାଏ, ଅପସନ୍ଦ ଉପରେ ଗୁରୁତ୍ୱ ଦିଆଯାଏ, କିନ୍ତୁ ଆର୍ଥିକ ସ୍ଥିତି ଉପରେ ଗୁରୁତ୍ୱ ଦିଆଯାଇନଥାଏ।
ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବର୍ଣ୍ଣଚ୍ୟୁତି ନିରାକରଣ ପାଇଁ କେଉଁଟି ଉପଯୋଗୀ ଅଟେ? ଏଇଟା ଆମର କେଉଁଠି ନା ଲିଖନ ଅଭ୍ୟାସ। ବର୍ଣ୍ଣଚ୍ୟୁତି ନିରାକରଣ ପାଇଁ କେଉଁଟା ଉପଯୋଗୀ, ଅଧିକ ଉପଯୋଗୀ? ଏଇଟା ଆମେ ଡିସ୍କସନ୍ କରିଛେ, ରିପିଟେଡ଼ କ୍ୱେଶ୍ଚିନ୍, ଲିଖନ ଅଭ୍ୟାସଟା। କେଉଁଟି ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ? ତ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ସମ୍ପର୍କିତ କେଉଁଟା ନୁହେଁ ସେ ପଚାରିଛି। ତ ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ହେଉଛି ପାଠଦାନକୁ ବ୍ୟକ୍ତିକେନ୍ଦ୍ରିକ, ସହଜ ଓ ସରଳ କରିବା, ଆଉ ଛାତ୍ରଛାତ୍ରୀମାନଙ୍କର ଦୁର୍ବଳତା ଚିହ୍ନଟ କରି ତାହା ନିରାକରଣ କରିବା, ଆଉ ପଢ଼ାଶୁଣାରେ ପିଲାମାନେ ଅଧିକ ମନୋନିବେଶ କରିବା ପାଇଁ ତାଙ୍କୁ ମୋଟିଭେସନ୍ କରିବା ବା ଉତ୍ସାହିତ କରିବା। ଏ ତିନିଟା ଯାକ ତା'ର ଉଦ୍ଦେଶ୍ୟ ଅଟେ। କେଉଁଟା ନୁହେଁ ସେ ପଚାରିଛି। ତ ବେଶୀ ନମ୍ବର ରଖୁଥିବା ଶିଶୁମାନଙ୍କୁ ପୁରସ୍କୃତ କରିବା, ଏଇଟା ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷାର୍ଥୀମାନଙ୍କର ନିଜର ମନୋଭାବକୁ ଉପଯୁକ୍ତ ଭାବେ, ଏଇଟା ଆମର ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ନେକ୍ସଟ ରହିଛି, କେଉଁ ପଦ୍ଧତି ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି? କେଉଁ ପଠନ ଦ୍ୱାରା? ଏଇଟା ଆପଣମାନଙ୍କର ନୀରବ ପଠନ ଦ୍ୱାରା ପ୍ରସଙ୍ଗ ନିହିତ ଭାବଧାରା ବୁଝିବା ପାଇଁ ବିଦ୍ୟାର୍ଥୀମାନେ ସମର୍ଥ ହୁଅନ୍ତି। ନେକ୍ସଟ ରହିଛି, ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ କେଉଁଟା ଅପରିହାର୍ଯ୍ୟ? ଗୁଣାତ୍ମକ ଶିକ୍ଷାର ଲକ୍ଷ୍ୟ ହାସଲ ପାଇଁ କେଉଁଟା ଅପରିହାର୍ଯ୍ୟ ନା ଦକ୍ଷ ଶିକ୍ଷକ ରହିବା ଅପରିହାର୍ଯ୍ୟ ଅଟେ, ଦକ୍ଷ ଶିକ୍ଷକ। ନେକ୍ସଟ ରହିଛି, ଗୋଲାପ, ସପୁରୀ, ଟଗର, ମଲ୍ଲି, କଦଳୀ, ପଣସ, ଚମ୍ପା ଏଗୁଡ଼ିକ ମଧ୍ୟରୁ ଫୁଲ ଓ ଫଳ ନାଁ ଅଲଗା କରିବାକୁ କହୁଛି। ଏଇଟା କେଉଁ ପ୍ରକାର ପ୍ରଶ୍ନ? ଫୁଲ ଅଲଗା କରିବେ, ଫଳ ଅଲଗା କରିବେ, ଏଇଟା ଆମର ବର୍ଗୀକରଣରେ ଯାଉଛି, ବର୍ଗୀକରଣମୂଳକ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାଥମିକ ସ୍ତରରେ ସମନ୍ୱିତ ପ୍ରସ୍ତୁତ ସମନ୍ୱିତ ପାଠ୍ୟପୁସ୍ତକରେ କେଉଁଟି ବିଶେଷତ୍ୱ ନୁହେଁ? ଏଇଟା ଆମେ ଡିସ୍କସନ୍ କରିସାରିଛନ୍ତି। ଏଇଟା ଆମର ବିମୂର୍ତ୍ତ ଧାରଣ ଭିତ୍ତିକ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଆମର ପ୍ରାଥମିକ ସ୍ତରରେ ମାତୃଭାଷା ଲିଖନ ଦକ୍ଷତା ବିକାଶ ପାଇଁ କେଉଁ କ୍ରମରେ ଠିକ୍? ମାତୃଭାଷା ଲିଖନ ଦକ୍ଷତା, ତ ଲିଖନ ଏଇଟା ଆମର କେଉଁ କ୍ରମରେ ଠିକ୍ ନା ପ୍ରଥମେ ଆମେ ଦୃଷ୍ଟ ଲିଖନ ଦେଖିକି ଲେଖୁଛନ୍ତି, ତାପରେ ଶ୍ରୁତ ଲିଖନ ଶୁଣି ଲେଖୁଛନ୍ତି, ତାପରେ କିଛି ସୂଚନା ଦେଇଥିବ, ଇନଫର୍ମେସନ୍ ଦେଇଥିବ, ତାକୁ ସେ ସୂଚନାକୁ ନେଇକି ଲେଖୁଛନ୍ତି, ଆଉ ତାପରେ ମୁକ୍ତ ଲିଖନ, ନିଜ ମନର ଭାବ, ତାପରେ ଲାଷ୍ଟ ଆମେ ସୃଜନାତ୍ମକ ଲିଖନ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଦୃଷ୍ଟ ଲିଖନ, ତାପରେ ଶ୍ରୁତ ଲିଖନ, ତାପରେ ସୂଚନାତ୍ମକ, ତାପରେ ମୁକ୍ତ, ତାପରେ ସୃଜନାତ୍ମକ ଲିଖନ। ଅପସନ୍ ନମ୍ବର ଏ ହେବ ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଥମ ଶ୍ରେଣୀର ହସଖେଳ ବହି କେଉଁ ପଦ୍ଧତିରେ ପ୍ରସ୍ତୁତ? ପ୍ରଥମ ଶ୍ରେଣୀ ହସଖେଳ ବହିଟା ଆମର ଗଳ୍ପ ପଠନ ପ୍ରଣାଳୀରେ ପ୍ରସ୍ତୁତ ଅଟେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଭାଷା ଶିକ୍ଷା ନିମନ୍ତେ କେଉଁଟି ସହାୟକ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ନୁହେଁ? ଭାଷା ଶିକ୍ଷା ପାଇଁ ଶବ୍ଦାନ୍ତ ଖେଳ, ଶବ୍ଦ ଗଠନ, ବନାନ ଖେଳ ଏ ତିନିଟା ଅନ୍ତର୍ଭୁକ୍ତ ଅଟେ, କିନ୍ତୁ ଲୁଡୁ ଖେଳଟା ଅନ୍ତର୍ଭୁକ୍ତ ନୁହେଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ଲୁଡୁ ଖେଳ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମଧୁସୂଦନ ରାଓଙ୍କ ବର୍ଣ୍ଣବୋଧ କେଉଁ ପଦ୍ଧତିରେ ଲିଖିତ? ମଧୁସୂଦନ ରାଓଙ୍କର ବର୍ଣ୍ଣବୋଧ ଏଇଟା ବର୍ଣ୍ଣାନୁକ୍ରମିକ ପଦ୍ଧତିରେ ଲିଖିତ, ବର୍ଣ୍ଣାନୁକ୍ରମିକ ପଦ୍ଧତିରେ ଲିଖିତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ୟାକରଣ ପଢ଼ାଇବା ପାଇଁ ନିମ୍ନଲିଖିତ ପ୍ରଣାଳୀ ମଧ୍ୟରୁ କେଉଁଟା ସର୍ବୋତ୍ତମ ଅଟେ? ବ୍ୟାକରଣ ପଢ଼ାଇବା ପାଇଁ ନିମ୍ନଲିଖିତ ପ୍ରଣାଳୀ ମଧ୍ୟରୁ କେଉଁଟା ସବୁଠାରୁ ଉତ୍ତମ ଅଟେ? ତ correct answer option number B, ଉଦାହରଣ ଓ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକକ ଶିକ୍ଷାଦାନ ଶେଷରେ, ଏଇଟା ଆପଣମାନେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ନେକ୍ସଟ ରହିଛି, ଏଇଟା ମଧ୍ୟ ଆମେ ଡିସ୍କସନ୍ କରିସାରିଛନ୍ତି, ତ ଏଇଟା ମଧ୍ୟ ହେଇଯାଇଛି। ତ ରିପିଟେଡ଼ କ୍ୱେଶ୍ଚିନ୍, ବାୟୁର ପାଞ୍ଚଟି ପ୍ରତିଶବ୍ଦ ଲେଖିବାକୁ କୁହାଗଲା, ଏଇଟା କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଗତ? ବାୟୁର ପାଞ୍ଚଟି ପ୍ରତିଶବ୍ଦ ଲେଖିବାକୁ କୁହାଯାଉଛି, ଏଇଟା କେଉଁ ପ୍ରକାର ଅନ୍ତର୍ଗତ? ଏଇଟା ଆପଣମାନଙ୍କର ନିର୍ଦ୍ଦିଷ୍ଟ ଉତ୍ତରମୂଳକରେ ଯାଉଛି, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ? ଶବ୍ଦାନୁଶୀଳନର ଉଦ୍ଦେଶ୍ୟ କେଉଁଟା ନୁହେଁ ସେ ପଚାରିଛି। ତ କଷ୍ଟ ଶବ୍ଦର ବିଚାର ନ କରିବା ବା କଷ୍ଟ ଶବ୍ଦକୁ ଛାଡ଼ିଦେବା, ଏଇଟା ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ। ନେକ୍ସଟ ରହିଛି, କେଉଁଟି ବ୍ୟାପକ ପଠନର ଉଦାହରଣ ଅଟେ? ବ୍ୟାପକ ପଠନର ଉଦାହରଣ ହେଉଛି ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ କରିବା। ଆମର ଉପନ୍ୟାସ, ଲାଇବ୍ରେରୀ, ଦୈନିକ ନ୍ୟୁଜ୍ ପେପର ଏସବୁ ହେଉଛି ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ। ନେକ୍ସଟ ରହିଛି, ମାତୃଭାଷା ଶିକ୍ଷାଦାନରେ କେଉଁଟି ସହାୟକ ନୁହେଁ? ମାତୃଭାଷା ଶିକ୍ଷାଦାନରେ ଗଳ୍ପ କଥନ, ଛବି ପ୍ରଣାଳୀ, ଶବ୍ଦାର୍ଥ ବୋଧ ଏ ତିନିଟା ସହାୟକ ଅଟେ, କିନ୍ତୁ ଅନୁବାଦ ଏଇଟା ସହାୟକ ନୁହେଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଲେଖା ମଧ୍ୟରେ ଅଧିକ କୌଣସି ଶବ୍ଦର ଅର୍ଥକୁ ଅଧିକ ବିଶଦ କରିବାକୁ ହେଲେ କେଉଁ ବିରାମ ଚିହ୍ନ ଦିଆଯାଏ? ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥକୁ ଅଧିକ ବିଶଦ ମାନେ ଅଧିକ ସ୍ପଷ୍ଟ କରିବାକୁ କୁହାଗଲା, ତାହେଲେ ସେଠି କ'ଣ ହେବ ନା ବନ୍ଧନୀ ଚିହ୍ନ ଦିଆଯାଏ, ବନ୍ଧନୀ ଚିହ୍ନ ବ୍ୟବହାର କରାଯାଏ। ଅଧିକ ବିଶଦ ଯାହା, ସ୍ପଷ୍ଟ ମଧ୍ୟ ତାହା।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଛ ଓ କାଠୁରିଆ କବିତା ପଢ଼ି ସାରିବା ପରେ ଶିକ୍ଷାର୍ଥୀ ଗଳ୍ପ ବିଷୟରେ, ଗଛ ବିଷୟରେ ଗୋଟେ କବିତା ଲେଖି ଶିକ୍ଷକଙ୍କୁ ଦେଖାଇଲା। ଏହା ଶିକ୍ଷାର୍ଥୀର କେଉଁ ଗୁଣର ବିକାଶକୁ ବୁଝାଉଛି? ତ ଗଛ କାଠୁରିଆ କବିତା ପଢ଼ି ସାରିଲା ପରେ ଶିକ୍ଷାର୍ଥୀ କ'ଣ କରୁଛି ନା ଗଛ ବିଷୟରେ ଗୋଟେ କବିତା ଲେଖୁଛି। ଏଇଟା କେଉଁଥିରେ ଯାଉଛି ନା ସର୍ଜନଶୀଳତାର ବିକାଶକୁ ବୁଝାଉଛି, ସର୍ଜନଶୀଳତାର ବିକାଶକୁ ବୁଝାଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଶଭକ୍ତ ଲକ୍ଷ୍ମଣ ନାୟକଙ୍କ ପ୍ରସଙ୍ଗଟି ପଢ଼ାଇବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସେ ପଚାରିଛି। ଦେଶଭକ୍ତ ଲକ୍ଷ୍ମଣ ନାୟକ ପ୍ରସଙ୍ଗଟି ପଢ଼ାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲକ୍ଷ୍ମଣ ନାୟକଙ୍କର ତ୍ୟାଗ ଓ ବଳିଦାନ ସମ୍ପର୍କରେ ଜ୍ଞାନାର୍ଜନ କରିବେ। ନେକ୍ସଟ ରହିଛି, ନାଟକ କିମ୍ବା ଏକାଙ୍କିକା ପଢ଼ାଇବା ବେଳେ ଶିକ୍ଷକ ନିମ୍ନ କେଉଁ ବର୍ଣ୍ଣିତ ପ୍ରଣାଳୀ ଅବଲମ୍ବନ କଲେ ଶିକ୍ଷାଦାନ ଅଧିକ ଫଳପ୍ରଦ ହେବ? ତ ନାଟକ ଏବଂ ଏକାଙ୍କିକା ପଢ଼ାଇବା ସମୟରେ ଶିକ୍ଷକ କ'ଣ କରିବେ ନା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅଭିନୟ କରାଇ ପଢ଼ାଇଲେ ଶିକ୍ଷାଟା ଅଧିକ ଫଳପ୍ରଦ ହୋଇପାରିବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଭିନୟ କରାଇ ପଢ଼ାଇଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବର୍ତ୍ତମାନ ଆମେ ଗ୍ରାମାର ସେକ୍ସନରେ କିଛି କ୍ୱେଶ୍ଚିନ୍ ଦେଖିବା। ରୁନି ଅବା ମୁନି କେହି ଜଣେ ଘରେ ରହିବ, ଏଇଟା କେଉଁ ପ୍ରକାରର ଅବାଟା, କେଉଁ ପ୍ରକାର ଅବ୍ୟୟ ଅଟେ? ଅବାଟା ଆପଣମାନଙ୍କର କ'ଣ ନା ବିକଳ୍ପାର୍ଥକ ଅଟେ, ବିକଳ୍ପାର୍ଥକ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ଯଦି ବର୍ଷା ହୁଏ ତେବେ ସେ ଆସିବ, ଆସିବେ ନାହିଁ, ଏଇଟା କେଉଁ ପ୍ରକାରର ଅବ୍ୟୟ ସେ ପଚାରିଛି। ଯଦି ବର୍ଷା ହୁଏ ତେବେ ସେ ଆସିବେ ନାହିଁ, ଯଦି ଲାଗିଲା, ତେବେ ଲାଗିଲା, ତ ଏଇଟା କ'ଣ ହେବ ନା ସମ୍ଭାବନା ସୂଚକ ଅବ୍ୟୟ ହେବ, ସମ୍ଭାବନା ସୂଚକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆପଣ କ'ଣ କାଲି କଲକାତା ଯିବ ବା ଯାଉଛନ୍ତି? ଆପଣ କ'ଣ କାଲି କଲିକତା ଯାଉଛନ୍ତି? ତ କ'ଣ ଏଇଟା କ'ଣ? ଏଇଟା ପ୍ରଶ୍ନ ସୂଚକ। ଏଇଟା ତ ଇଜିଲି ସମସ୍ତେ ବି କରିପାରିବେ। ପ୍ରଶ୍ନ ସୂଚକ କ'ଣ ମାନେ କହିଛି, କ'ଣ, କାହିଁକି, କେମିତି, ଏଗୁଡ଼ା ପ୍ରଶ୍ନ ସୂଚକରେ ଯାଉଛି। ଆଗୋ ତୁମେ ଆସିବଟି, ରେଖାଙ୍କିତ ପଦଟି କେଉଁ ଅବ୍ୟୟ? ଆଗୋ, ଆଗୋଟା କ'ଣ? ଏଇଟା ସମ୍ବୋଧନ କରି କୁହାଯାଉଛି, ତ ସମ୍ବୋଧନ ସୂଚକ ହେବ, ସମ୍ବୋଧନ ସୂଚକ ହେଇଯିବ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍, ସମ୍ବୋଧନ ସୂଚକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏ ବର୍ଷ ଆମର ଭରଣେ ଧାନ ଅମଳ ହୋଇଛି। ଏ ବର୍ଷ ଆମର ଭରଣେ ଧାନ ଅମଳ ହେଇଛି। ଭରଣେ ଏଇଟା କେଉଁ ପ୍ରକାରର ବିଶେଷଣ ସେ ପଚାରିଛି। ଏଇଟା ଇଜିଲି ଗଞ୍ଜାମ ପିଲାମାନେ ଇଜିଲି କହିପାରିବେ, କାହିଁକିନା ଆମର ଗଞ୍ଜାମରେ ଆମର ଯେଉଁ ଜମି ମାପ ରହିଛି, ଭରଣ ମାପ ରହିଛି। ତ ଅନ୍ୟ ବାଲେଶ୍ୱର, କଟକ ସାଇଡ଼ରେ ସେମାନେ କ'ଣ ଗୁଣ୍ଠ ଆଉ ସେମାନଙ୍କର ରହୁଛି, ମାପ ରହୁଛି, ତ ସେମାନେ ଟିକେ କନଫ୍ୟୁଜ୍ ହେବେ। ତ ଗଞ୍ଜାମ ପିଲା ଆରାମସେ ଦେଇପାରିବେ। ଭରଣୀ ଏଇଟା ଆମର ଜମିର ମାପ ବା ପରିମାଣକୁ ସୂଚାଉଛି, ତ ପରିମାଣ ସୂଚକ ବା ପରିମାଣବାଚକ ବିଶେଷଣ ଅଟେ, ପରିମାଣବାଚକ ବିଶେଷଣ। ଆମ ଗାଁରେ ଯେଉଁ ଗଞ୍ଜାମ ଜିଲ୍ଲାରେ ତୁମର କେତେ ଭରଣ ଜମି ଅଛି, ଅନ୍ୟ ଜିଲ୍ଲାରେ ତ ଗୁଣ୍ଠ, କେତେ ଗୁଣ୍ଠ ଜମି ଅଛି ସେମାନେ ପଚାରୁଛନ୍ତି, ଗୁଣ୍ଠ ମାଣ ସେମାନେ ଚାଲିଛି। ଆମର ଗଞ୍ଜାମ ଜିଲ୍ଲାରେ ଭରଣ ଚାଲିଛି, ତ ଭରଣୀ ହେଉଛି ଆମର ପରିମାଣବାଚକ ଅଟେ। ନେକ୍ସଟ ରହିଛି, ତୁମେ ଦୋଷ କରିଛ ତେଣୁ ଭୁଲ ମାଗିବା ଉଚିତ, ରେଖାଙ୍କିତ ପଦଟି କେଉଁ ଅବ୍ୟୟ? ତେଣୁ ଏଇଟା କେଉଁ ଅବ୍ୟୟ ସେ ପଚାରିଛି। ତେଣୁ ଆପଣମାନଙ୍କର ହେତୁବୋଧକ ଅବ୍ୟୟ ଅଟେ, ହେତୁବୋଧକ ଅବ୍ୟୟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାଧୁ ଫେରନ୍ତା ଗାଡ଼ିରେ ଆସିବ। ଫେରନ୍ତା ଗାଡ଼ିରେ ଆସିବ, ତ ଫେରନ୍ତାଟା କେଉଁ ବିଶେଷଣ ସେ ପଚାରିଛି। ଫେରନ୍ତା, ଚଳନ୍ତା, ଜଳନ୍ତା, ଉଡ଼ନ୍ତା, ଭୋକିଲା, ଶୋଷିଲା, ଏସବୁ ହେଉଛି ଆପଣମାନଙ୍କର କ୍ରିୟାଜ ବିଶେଷଣ, କ୍ରିୟାଜ ବିଶେଷଣ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେ କାମରେ ମନ ଲଗାଏ ସେ ନିଶ୍ଚିତ ଫଳ ପାଏ, ରେଖାଙ୍କିତ ପଦଦ୍ୱୟ କେଉଁ ସର୍ବନାମ ଅଟେ? ଯେ, ସେ, ଏଇଟା ଆପଣମାନଙ୍କର ଆପେକ୍ଷିକ ସର୍ବନାମ ଅଟେ, ଆପେକ୍ଷିକ ସର୍ବନାମ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଯେପରି କାମ ସେପରି ମୂଲ୍ୟ, ଏଇଟା କେଉଁ ପ୍ରକାରର ପଦ ଏ ସର୍ବନାମ ସେ ପଚାରିଛି। କେଉଁ ରେଖାଙ୍କିତ ପଦଦ୍ୱୟ କେଉଁ ପ୍ରକାରର ବିଶେଷଣ ସେ ପଚାରିଛି। ଯେପରି ସେପରି ଆପଣଙ୍କର ଏଇଟା ଆମର କ'ଣ ହେଉଛି ନା ସର୍ବନାମିକ ବିଶେଷଣ, ସର୍ବନାମିକ ବିଶେଷଣ। ନେକ୍ସଟ ରହିଛି, ରାମବାବୁଙ୍କର ରାଗ ଫାଗ କିଛି ନାହିଁ। ରାମବାବୁଙ୍କର ରାଗ ଫାଗ କିଛି ନାହିଁ। ରାଗ ଫାଗ ଏଇଟା କେଉଁ ଅବ୍ୟୟ? ରାଗ ମାନେ ଗୋଟେ ମିନିଂଫୁଲ୍, ଫାଗ ତ ସେ ତାର କିଛି ଅର୍ଥ ନାହିଁ ନା। ଏଇଟା ଆମର କ'ଣ ନା ପଦ ବିକାରୀ ମୂଳକ, ପଦ ବିକାରୀ ମୂଳକ ଅବ୍ୟୟ। ରାଗ ଫାଗ, ଜମି ଫମି, ଏସବୁ ଆପଣଙ୍କର ପଇସା ପତର, ଚାକର ବାକର, ଚାକର ତ ଠିକ୍, ବାକର ମାନେ କିଛି ମୂଲ୍ୟ ନାହିଁ ନା, କିଛି ମିନିଂ ବତଉନି, ତ ଏଇଟା ଆମର ପଦବିକାରୀ ମୂଳକ ଅବ୍ୟୟରେ ଆସୁଛି। ତୁମ ସହ ଆଉ ଜଣେ ଆସିଥିଲେ, ଏଇଟା କେଉଁ ଅବ୍ୟୟ ସେ ପଚାରିଛି। ସହ, ସହ, ସହିତ, ଏସବୁ ଆପଣଙ୍କର କ'ଣ ନା ପଦାନ୍ୱୟୀ ଅବ୍ୟୟ, ପଦାନ୍ୱୟୀ ଅବ୍ୟୟରେ ଆସୁଛି। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍, ପଦାନ୍ୱୟୀ ଅବ୍ୟୟ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏହି ଗୁଡ଼ିକ ଯତ୍ନରେ ରଖ। ଏଇଗୁଡ଼ିକୁ ଯତ୍ନରେ ରଖ ମାନେ ତୁମକୁ ନିର୍ଦ୍ଦେଶ ଦିଆଯାଉଛି, ତୁମେ କାଲି ସନ୍ଧ୍ୟା 10ଟାରେ, ସନ୍ଧ୍ୟା 6ଟାରେ ଆସ। ମାନେ ତୁମକୁ ନିର୍ଦ୍ଦେଶ ଦିଆଯାଉଛି, 6ଟାରେ ଆସ ବୋଲି ତୁମକୁ ନିର୍ଦ୍ଦେଶ ଦିଆଯାଉଛି। ତ ଏଇଟା ନିର୍ଦ୍ଦେଶାତ୍ମକ ସର୍ବନାମ, ନିର୍ଦ୍ଦେଶାତ୍ମକ ସର୍ବନାମରେ ଯାଉଛି। ନେକ୍ସଟ ରହିଛି, ଯେତିକି ମିଳିଲା ସେତିକି ପାଇବାର ଥିଲା। ଏଇଟା କେଉଁ ପ୍ରକାରର ଅବ୍ୟୟ? ଯେତିକି ସେତିକି, ଏଇଟା ଆମର କ'ଣ ନା ପରିମାଣ ସୂଚକ ଅବ୍ୟୟ, ପରିମାଣ ସୂଚକ ଅବ୍ୟୟ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ 175 କୋଶ୍ଚିନ୍ ଥିଲା। ସେଥିରେ କିଛି ରିପିଟ୍ କୋଶ୍ଚିନ୍ ଥିଲା, କିନ୍ତୁ ଆମର କିଛି ଦୁଇଟା ଡବଲ୍ ଡବଲ୍ କୋଶ୍ଚିନ୍ ଥିଲା। 185 କୋଶ୍ଚିନ୍ ଥିଲା, ସେଥିରେ ଆମର 10ଟା ଖଣ୍ଡେ ରିପିଟ୍ ଥିଲା। ତ ଆମର 175 କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।